ରାଜ୍ୟରେ ଏବେ କରୋନା ସଂକ୍ରମଣ 10,000 ଉପରେ ଅଛି। ସଂକ୍ରମଣ ଉପରେ କିଭଳି ରୋକ ଲଗାଯାଇପାରିବ ତାକୁ ନେଇକି ବିଭିନ୍ନ ନୀତି ନିୟମ ମଧ୍ୟ କଡ଼ାକଡ଼ି ଭାବରେ ପାଳନ କରିବା କଥା କୁହାଯାଇଛି। କିନ୍ତୁ ଯେତେବେଳେ ରାଜ୍ୟରେ ଏବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ଚାଲିଛି, ଏମିତି ସମୟରେ ଗ୍ରାଉଣ୍ଡରୁ ଯେଉଁ ପ୍ରକାର ଚିତ୍ର ଆସୁଛି ତାକୁ ନେଇ ଗୋଟେ ବଡ଼ ଚିନ୍ତା। ପ୍ରାର୍ଥୀ ପୁଳା ପୁଳା ସମର୍ଥକଙ୍କ ସହିତ ପଟୁଆରରେ ବାଜା ରୋଷଣୀ ସହିତ ଯେଉଁଭଳି ଭାବରେ ଶୋଭାଯାତ୍ରା କରିକି ପ୍ରାର୍ଥୀ ଯାଉଛନ୍ତି ପ୍ରାର୍ଥୀପତ୍ର ଦାଖଲ କରିବାକୁ, ଏକୁ ନେଇକି କ'ଣ କୁହାଯିବ? ନା ମାସ୍କ ଅଛି ନା ସାମାଜିକ ଦୂରତା ଅଛି ଏବଂ ଏସବୁକୁ ଦେଖିକି ନିର୍ବାଚନ କମିଶନ ଉଦ୍ବେଗ ପ୍ରକାଶ ତ କରିଛନ୍ତି, ତା ସହିତ ଡିଜିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋଭିଡ ଗାଇଡ଼ଲାଇନ୍ କିଭଳି ଭାବରେ ଠିକ୍ ଭାବରେ ପାଳନ ହେବ ତାକୁ ନେଇକି ଏସ୍ପି ଏବଂ ଯିଏ କୋଭିଡ ପର୍ଯ୍ୟବେକ୍ଷକ ଅଛନ୍ତି ସେ ତଦାରଖ କରନ୍ତୁ, କାରଣ ଆସନ୍ତାକାଲି ହେଉଛି ଶେଷ ତାରିଖ ପ୍ରାର୍ଥୀପତ୍ର ଦାଖଲ କରିବାର ଏବଂ ଇଏ ଆଶଙ୍କା କରାଯାଉଛି ସବୁଠୁ ବେଶୀ ଗହଳି ବି ହେବ ଏବଂ ଖୋଲାଖୋଲି ଇଏକୁ ମଧ୍ୟ ଫୁ କରିବେ କୋଭିଡ ଗାଇଡ଼ଲାଇନ୍କୁ। ତେଣୁ ବଡ଼ ପ୍ରଶ୍ନ, ଆହୁରି ପାଖାପାଖି ମାସେ ଅଛି ନିର୍ବାଚନକୁ, ଏବେ ବର୍ତ୍ତମାନ ଖାଲି ପ୍ରାର୍ଥୀପତ୍ର ଦାଖଲ କରିବା ସମୟ। ଯଦି ଏବେ ଏମିତି ଅବସ୍ଥା ରହୁଛି, ଏମିତି ସ୍ଥିତି ରହୁଛି, ତାହେଲେ ଆଗକୁ କିଭଳି ରହିବ, ଏକୁ କିଭଳି କଟକଣା ଭିତରକୁ ଅଣାଯାଇପାରିବ? ଏକୁ ନେଇକି ଆମର ଆଜିର ପ୍ରସଙ୍ଗ ଗାଇଡ଼ଲାଇନ୍ ଚ୍ୟାଲେଞ୍ଜ। ଗାଇଡ଼ଲାଇନ୍ ଚ୍ୟାଲେଞ୍ଜ ଏକୁ ନେଇକି ଆମେ ଆଜି ଆଲୋଚନା କରିବା। ଆମ ସହିତ ସବୁ ଅତିଥିମାନେ ରହିଲେଣି, ପରିଚୟ କରାଇଦେବାକୁ ଚାହିଁବି। ଆମ ସହିତ ଅଛନ୍ତି କଂଗ୍ରେସ ମୁଖପାତ୍ର ଅଭିଷେକ ମହାନନ୍ଦ, ଆମ ସହିତ ବିରଞ୍ଚି ନାରାୟଣ ତ୍ରିପାଠୀ ଅଛନ୍ତି ବିଜେପି ମୁଖପାତ୍ର, ଆମ ସହିତ ସୁଲତା ଦେ ଅଛନ୍ତି ବିଜେଡି ମୁଖପାତ୍ର, ଆମ ସହିତ ଅଛନ୍ତି ରବି ଦାସ ବରିଷ୍ଠ ସାମ୍ବାଦିକ ଏବଂ ଆମ ସହିତ ଅଛନ୍ତି ବିଶେଷଜ୍ଞ ପ୍ରଫେସର ଡକ୍ଟର ବସନ୍ତ ପତି।
ମୋଡ଼ ଜିଓ ନାହିଁ, ଏୟାରଟେଲ୍
ଆପଣ ସମସ୍ତଙ୍କୁ ସ୍ୱାଗତ କରିବି ଏବଂ ରବିବାବୁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି, କାରଣ ଯେଉଁଭଳି ଭାବରେ ଖୁବ୍ ସମ୍ବେଦନଶୀଳ ଚିତ୍ର ଏଇଥିପାଇଁ କହିବି, ଯେମିତି ଭାବରେ ଆମେ 10ଟା ରାଜ୍ୟ ଯେଉଁ ଅଛି ଯାହାକୁ ନେଇକି ସଂକ୍ରମଣ ଯେଉଁ ହାରରେ ବଢ଼ି ଚାଲିଛି ବା ଯେଉଁଭଳି ଭାବରେ ହେଉଛି ତାକୁ ନେଇକି କେନ୍ଦ୍ର ସରକାର ମଧ୍ୟ ଗୋଟେ ପ୍ରକାର ଚିନ୍ତାରେ, ତା ଭିତରେ ଓଡ଼ିଶା ଆସୁଛି, 10,000 ଉପରେ ଆମର ରହୁଛି ପ୍ରତ୍ୟେକ ଦିନ ବର୍ତ୍ତମାନ ସ୍ଥିତିରେ ସଂକ୍ରମଣର ହାର, ଆଗକୁ କ'ଣ ହେବ ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ। ଏସବୁ ଭିତରେ ଯେଉଁଭଳି ଭାବରେ ଗ୍ରାଉଣ୍ଡ ଜିରୋରୁ ବିଭିନ୍ନ ଜାଗାରୁ ଯେଉଁଭଳି ଭାବରେ ଚିତ୍ର ଆସୁଛି, ଯଦି କୁହାଯାଇପାରିବ ଆଜି ବହୁତ ଅଧିକ ଡିଷ୍ଟର୍ବିଂ ଆସୁଛି ଯେଉଁଭଳି ଭାବରେ ଚିତ୍ର, ଆସନ୍ତାକାଲି ଆଶଙ୍କା କରାଯାଉଛି ଆହୁରି ଅଧିକ ହେଇପାରେ ଏଇଟା। ତେଣୁ କ'ଣ କୁହାଯାଇପାରିବ, କ'ଣ ଇଏ ଗୋଟେ ମାନସିକତା ରାଜନୈତିକ ଦଳଗୁଡ଼ିକର, ଇଏ ଗୋଟେ କ'ଣ ସାଇକୋଲୋଜିକାଲ ଇମ୍ପାକ୍ଟ ପଡ଼େ ଯଦି ପାଖରେ କେହି ନ ରହିବେ, ସମର୍ଥକ ଅଛନ୍ତି ନ ଅଛନ୍ତି, ଏକୁ ନେଇକି ଗୋଟେ କୋଉଠି ନା କୋଉଠି ଇନସିକ୍ୟୁରିଟି ଅଛି କି?
ନାଇଁ। ଦେଖନ୍ତୁ, ମୁଁ ଭାବୁଛି ଯେଉଁ ପରିସ୍ଥିତିରେ ପଞ୍ଚାୟତ ନିର୍ବାଚନ ହେଉଛି ଏବଂ କରୋନା କାଳରେ ଏବଂ ରାଜ୍ୟ ନିର୍ବାଚନ କମିଶନ ମଧ୍ୟ ବି ଗୋଟେ ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ସ ଦେଲେ, ଯାହା ଜାତୀୟ ସ୍ତରରେ ମଧ୍ୟ ଅନ୍ୟ ଯେଉଁଠି ବିଧାନସଭା ନିର୍ବାଚନ ହେଉଛି ସେଇ ଗାଇଡ଼ଲାଇନ୍ ବି ଅଛି।
ଆଜ୍ଞା। ହୁଁ
ଏଠି ବରଂ ପଞ୍ଚାୟତ ନିର୍ବାଚନରୁ ଗାଇଡ଼ଲାଇନ୍ସ ଆହୁରି ଷ୍ଟ୍ରଙ୍ଗ ହେବା କଥା। ମୁଁ କହୁଛି ଥରେ ଗାଇଡ଼ଲାଇନ୍ ଇସ୍ୟୁ ହେଲା ପରେ ଯଦି ପ୍ରାର୍ଥୀମାନେ ଯାହା କରୁଛନ୍ତି ଓଡ଼ିଶାରେ, କେଉଁ ନିର୍ଦ୍ଦିଷ୍ଟ ଦଳର ନୁହଁ, ସବୁ ଦଳର ସବୁ ପ୍ରାର୍ଥୀ ଯେଭଳି ଭାବରେ ନାମାଙ୍କନ ପତ୍ର କଥା ହେଇଥିଲା, 5 ଜଣ ଯେଉଁ ଲୋକ ଯିବେ ନାମାଙ୍କନ ପତ୍ର ଦାଖଲକୁ, କିଏ ମାନୁଛି କେଉଁଠି? ଆଉ ଯଦି ନ ମାନୁଛନ୍ତି ତାକୁ ଏନଫୋର୍ସ କରିବ କିଏ?
ହୁଁ
ଆଜି ରାଜ୍ୟ ନିର୍ବାଚନ କମିଶନର ଡିଜିକି ନିର୍ଦ୍ଦେଶ ଦେଉଛନ୍ତି, କ'ଣ ନିର୍ଦ୍ଦେଶ ଦେବା ଦରକାର? ଏ ଗାଇଡ଼ଲାଇନ୍ ଅଛି ଏବଂ ଆକୁ ଏନଫୋର୍ସ କରିବା ଦାୟିତ୍ୱ ଯେଉଁ ଏଜେନ୍ସିମାନଙ୍କର, ପୋଲିସ ଓ ପ୍ରଶାସନିକ ଅଧିକାରୀମାନଙ୍କର, ସେମାନେ କାହିଁକି ଏନଫୋର୍ସ କରୁନାହାନ୍ତି?
ହୁଁ ହୁଁ ହୁଁ
ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ତାମାନେ ରାଜ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶକୁ ରାଜ୍ୟ ସରକାରୀ ଅଧିକାରୀମାନେ ମାନୁନାହାନ୍ତି, ପୋଲିସ ମାନୁନି। ଆକୁ ପଲିଟିକାଲ ପାର୍ଟି ମାନେ ଭୁଲ କରୁଛନ୍ତି, ସେ ଗୋଟାଏ କଥା।
ହୁଁ
ଯେଉଁ ପଲିଟିକାଲ ପାର୍ଟି କରୁନାହାନ୍ତି ସେ ପଲିଟିକାଲ ପାର୍ଟି ଉପରେ ନିର୍ବାଚନ କମିଶନ କାର୍ଯ୍ୟାନୁଷ୍ଠାନ କରିପାରିବେ, କିନ୍ତୁ ସବୁଠୁ ବଡ଼ କଥା ଆକୁ ଏନଫୋର୍ସ କରିବ କିଏ?
ବିଲକୁଲ
ତାକୁ ଏନଫୋର୍ସ କରିବା ଅଥରିଟି ଯେଉଁମାନେ, ଆମେ ଗୋଟେ ସାଧାରଣ ଲୋକ ଯଦି ଆମେ ଏଇ କଥା କରିବା, ଆଜି ଗୋଟେ ଦୋକାନ ଯଦି ଆମେ ବର୍ତ୍ତମାନ 500 ଲୋକ ଏକାଠି ହେଇଯିବା, ତାହେଲେ ଆକ୍ସନ୍ ହେବନି ପୋଲିସ, ସେ ଦୋକାନର ଲାଇସେନ୍ସ ବନ୍ଦ ହେଇଯିବ, ସେ ଦୋକାନ ସିଲ୍ ହେଇଯିବ।
ନିଶ୍ଚିତ। ହଁ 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 ହୁଁ ହୁଁ ନିହାତି। ହୁଁ ହୁଁ ଆଚ୍ଛା, ଆପଣ ତେଣୁ ଏ ଖୋଲାଖୋଲି କହୁଛନ୍ତି କୋଉଠି ନା କୋଉଠି ପୁରା ଖୋଲା ଛାଡ଼ି ଦିଆଯାଇଛି, ମଇଦାନ ଫାଙ୍କା, ଏଇଟା ଗୋଟେ କୋଉଠି ନା କୋଉଠି ଚିତ୍ର ଆସୁଛି।
କାହିଁ ଏ କଥାରେ କାହିଁ ହେଉନି? ତେଣୁ ଏଇଟା ଗୋଟାଏ ନା ଏଇଟା କିଏ ଯେଉଁମାନଙ୍କର ଦାୟିତ୍ୱ ସେମାନେ ଯଦି ନ କରିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟ, ଯେଉଁ ଜିଲ୍ଲାରେ ହେଇଛି ସେ ଜିଲ୍ଲାରେ ପୋଲିସ ଅଧିକାରୀଙ୍କ ଉପରେ ହେବ ବା ଇନ୍ସପେକ୍ଟର ଉପରେ, କାହିଁକି ନ ହେଇଛି?
ଆଜ୍ଞା। ନାଇଁ ନାଇଁ, ଇଏ ତ ନିଶ୍ଚିତ ଭାବରେ ବ୍ୟକ୍ତିଗତ ସଚେତନତାର କଥା ବି ଆସୁଛି। ହଁ। ହୁଁ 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 ଆଜ୍ଞା।
ତେଣୁ ଏଇ ଦିଗରେ ଯଦି କାର୍ଯ୍ୟାନୁଷ୍ଠାନ ଦୁଇ ଚାରିଟା ଜାଗାରେ ହେବ ତାହେଲେ।
ନିଶ୍ଚିତ ଇଏ ଗୋଟେ ବଡ଼ ପ୍ରଶ୍ନ। ରବାବୁ, ଆସୁଛି ଆପଣଙ୍କ ପାଖକୁ। ଇଏ ଗୋଟେ ବଡ଼ ପ୍ରଶ୍ନ ଆପଣ ଉଠାଉଛନ୍ତି ଯୋଉଟା, ସେଟାକୁ ନିଶ୍ଚିତ ଭାବରେ କହିବେ, କାରଣ କିଏ ଦାୟିତ୍ୱ ନେବ, କାହାର ଏଇଟା ଦାୟିତ୍ୱ? ଡିଏସ୍ପି ମାନଙ୍କ ପାଖରେ ଥିଲା, ତାକୁ ଏସ୍ପି ଲେଭେଲରେ ମଧ୍ୟ ଆଜି ଯେଭଳିଆ ନିର୍ବାଚନ କମିଶନ କହିଛନ୍ତି ପର୍ଯ୍ୟବେକ୍ଷକ ଯିଏ ରହିବେ ଏବଂ ଏମାନଙ୍କ ଉପରେ ପୁରାପୁରି କଡ଼ାକଡ଼ି କିଭଳି ଭାବରେ ପାଳନ କରାଯିବ ତାକୁ ନେଇକି ଗୋଟେ ଦାୟିତ୍ୱ ଦିଆଯାଇଛି। କିନ୍ତୁ ଏସବୁ ଭିତରେ ସମସ୍ତଙ୍କର ଦାୟିତ୍ୱ ରହିଛି, କେବଳ ଦୋଷାରୋପ କରିବା ନୁହେଁ। ଆମ ସହିତ ରାଜନୈତିକ ଦଳର ନେତାମାନେ ତ ଅଛନ୍ତି। ଅଭିଷେକ ବାବୁ, ଆପଣଙ୍କଠୁ ଆରମ୍ଭ କରିବି, ବସନ୍ତ ପତି ମଧ୍ୟ ଅଛନ୍ତି, ମୁଁ ଟିକେ ପରେ ଆସିବାକୁ ଚାହୁଁଛି ଆପଣମାନଙ୍କଠୁ ଶୁଣିକି ଯେ ପ୍ରକୃତରେ ଇଏ ଗୋଟେ କ'ଣ, ଆମେ କ'ଣ କୁହାଯାଇପାରିବ, ଯେତେବେଳେ ଗୋଟେ ସର୍ବଦଳୀୟ ବୈଠକ ହେଲା, ଆପଣମାନେ ସମସ୍ତେ ମିଳିମିଶି କହିଲେ ଯେ ସହଯୋଗ କରିବେ, ସବୁ କଡ଼ାକଡ଼ି ଭାବରେ କୋଭିଡ ଗାଇଡ଼ଲାଇନ୍ ଅଛି ଆପଣ ତାକୁ ମାନିବେ, ଏବଂ ଯେଭଳି ଭାବରେ ଇଏ ଗୋଟେ ନିର୍ବାଚନଟା କାରଣ ନ ବନିଯାଏ, ଆଗକୁ ନେଇକି ଗୋଟେ ବଡ଼ ଗୋଟେ ସ୍ଥିତି ସଙ୍ଗୀନ ହେବା ପର୍ଯ୍ୟନ୍ତ ନ ଯାଉ, ଏଟାକୁ ନେଇକି ମାନିବେ, ସେଥିପାଇଁ ସବୁକିଛି ଠିକ୍ ହେଲା। ତାପରେ ପୁଣି କାହିଁକି ଏଭଳି ଭାବରେ ସ୍ଥିତି ଦେଖାଯାଉଛି?
ନାଇଁ, ଆପଣ ଯାହା କହୁଛନ୍ତି ଏ ନିର୍ଦ୍ଦିଷ୍ଟ କେଉଁ ଦଳ ନୁହଁ, ସମସ୍ତଙ୍କର ଇଏ ଦେଖା ହେଉଛି।
ନାଇଁ, ମୁଁ ସେଥିପାଇଁ ଆଜ୍ଞା ଆଜ୍ଞା
କିନ୍ତୁ ଇଏ ଆମ ଦଳ ଖୁବ୍ କମ୍ ଦିନ ପୂର୍ବରୁ ଯେତେବେଳେ ଆମର ଗୋଟେ ବାଇ ଇଲେକ୍ସନ୍ ହେଇଥିଲା, ଆମେ ଗୋଟେ ଆମ ପ୍ରାର୍ଥୀ ହରେଇଛୁ। କଥା ଉଠୁଛି, କଂଗ୍ରେସ ଦଳ ନିଶ୍ଚିତ ଭାବେ ଶୃଙ୍ଖଳିତ ହେଇକି ରହୁଛି ଏବଂ ବହୁତ ଜାଗାରେ ଆମର ପୁରା ଡାଇରେକ୍ସନ୍ ରହୁଛି, କ୍ଲିୟର ଡାଇରେକ୍ସନ୍, ଏବଂ ତାକୁ ମାନୁଛନ୍ତି ମଧ୍ୟ। କେଉଁଠି କ'ଣ ଯଦି ହେଇଥିବ ଆପଣ ଯଦି ଦେଖେଇ ପାରିବେ, ମୁଁ ଭାବୁଛି ଆମକୁ ବି ମାନେ ଆମ ନିଜ ଭିତରେ ଗୋଟେ ସମୀକ୍ଷା କରିବା ନିହାତି ଆବଶ୍ୟକ।
ହୁଁ ହୁଁ ହୁଁ
କିନ୍ତୁ ଆମ ଦଳ ନିଶ୍ଚୟ କହିଥିଲା ଯେ ଏଇ ସମୟରେ ନିର୍ବାଚନକୁ ଟିକେ ଘୁଞ୍ଚେଇବା ପାଇଁକି, ଏବଂ ଦଳ ସେଟାକୁ ଆଗକୁ ଆଣିଥିଲା ଏବଂ ଆବେଦନ ମଧ୍ୟ କରିଥିଲା।
ହୁଁ
କିନ୍ତୁ କଥା ଉଠୁଛି ଏଠି କିଏ କରିବ, who will bell the cat? ମାନେ ଏଠି ପ୍ରଶାସନ ହିଁ କରିବ ୟାକୁ।
ହୁଁ
ଯେତେବେଳେ ଗୋଟେ ଛୋଟ ମାନେ ଦୋକାନୀଟାକୁ ଯେତେବେଳେ ଫାଇନ୍ ପକେଇ ପାରୁଛନ୍ତି, ରାସ୍ତାରେ ଚାଲିଗଲା ବେଳକୁ ମାସ୍କ ନ ପିନ୍ଧିଲେ ଫାଇନ୍ ପଡ଼ୁଛି, ତାହେଲେ ୟା ଉପରେ ବି କଟକଣା କରିବା ନିହାତି ଦରକାର।
ହୁଁ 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 ହୁଁ
ମୁଁ ତ କହିବି ଯେ ମାନେ ପ୍ରଶାସନ ୟାକୁ ଆଉ ଟିକେ ସଜାଗ ହୁଅନ୍ତୁ।
ବିଲକୁଲ ଠିକ ଅଛି।
ଏଠି ନିଶ୍ଚିତ ଭାବେ ସବୁ ଦଳଙ୍କୁ ବୁଝିବାକୁ ପଡ଼ିବ।
ବିଲକୁଲ ସ୍ଥାନୀୟ ପ୍ରଶାସନ ଏ ଉପରେ ନେଇକି ହିଁ ତାକୁ କଡ଼ାକଡ଼ି କରିପାରିବ, ଇଏ ଆପଣଙ୍କର ମତ। ବିରଞ୍ଚି ବାବୁ, ପ୍ରକୃତରେ ଯେତେବେଳେ ଆସିଯାଉଛି ନିୟମ କିଏ ଭାଙ୍ଗୁଛି, ସେତେବେଳେ ଦୋଷ ଲଦାଲଦି ଉପରକୁ ଆସିଯାଉଛି, ଏବଂ ଆମେ ବାରମ୍ବାର ଇଏ କଥା ଦେଖାଉଥିଲେ, ଆପଣ ମଧ୍ୟ ଦେଖିଛନ୍ତି, ଖବର ରଖିଥିବେ। କିନ୍ତୁ ବଡ଼ ଜିନିଷ ହେଲା ଇଏ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଉପରେ କିଏ ଆରୋପ ଲଗାଉନାହାନ୍ତି, ସବୁ ଗ୍ରାଉଣ୍ଡ ଲେଭେଲରେ ସବୁ କିଛି ଧୁଆମୂଳା ଅଧୁଆମୂଳା ସବୁ ସମାନ ଆଜ୍ଞା, କିଏ କୋଉଠି କରୁଛି। ତେଣୁ ଏକୁ ନେଇକି କିଭଳି କରାଯାଇପାରିବ, ଆପଣମାନେ ବି ଗାଇଡ଼ଲାଇନ୍ ଜାରି କରିଥିବେ ଆପଣଙ୍କ ଦଳ ଭିତରେ, ତାପରେ ବି ଯେ ପ୍ରାର୍ଥୀ ସେମାନେ କେମିତି ଭାଙ୍ଗିବାକୁ ସାହସ କରିପାରୁଛନ୍ତି, ସଚେତନତା କୁଆଡ଼େ ଯାଉଛି?
ଦେଖନ୍ତୁ, କଥା ହେଉଛି ଏହା ପୂର୍ବରୁ ଅନେକ ନିର୍ବାଚନ ଆମେ ରାଜନୈତିକ ଦଳମାନେ ମଧ୍ୟ ଲଢ଼ିଛୁ। ଏଥର ଯେଉଁ ନିର୍ବାଚନ ହେଉଛି, ଏ ସବୁ ନିର୍ବାଚନ ଠାରୁ ଗୋଟେ ପ୍ରକାର ଭିନ୍ନ ହେଉଛି।
ହୁଁ
ଆମେ ଯେତେବେଳେ ଲୋକସଭା ନିର୍ବାଚନ ଲଢ଼ୁଛୁ, ମନେକର ଓଡ଼ିଶାକୁ ପରିପ୍ରେକ୍ଷୀରେ ଯଦି ଦେଖିବା, 21 ଜଣ ପ୍ରାର୍ଥୀ ରହୁଛନ୍ତି। ଯଦି ବିଧାନସଭା କଥା ଦେଖିବା, ତାହେଲେ 147ଟି ବିଧାନସଭା କ୍ଷେତ୍ର ପାଇଁ ନିର୍ବାଚନ ହୁଏ। ସେଇ ପ୍ରକାର ଭାବରେ ଯଦି ଆଜି ପଞ୍ଚାୟତ ତ୍ରିସ୍ତରୀୟକୁ ଦେଖିବା, ପାଖାପାଖି 1,06,357 ପ୍ରାର୍ଥୀଙ୍କ ପାଇଁ ଆଜି ଭାଗ୍ୟ ନିର୍ଦ୍ଧାରଣ ହେବ।
ବିଲକୁଲ ବିଲକୁଲ ହୁଁ
ତେଣୁ ସଂଖ୍ୟା ଦୃଷ୍ଟିରୁ ମଧ୍ୟ ଦେଖିଲେ ଇଏ ଗୋଟେ ବହୁତ ବଡ଼ ସଂଖ୍ୟା ଅଛି।
ହୁଁ
ସେ ଦୃଷ୍ଟିରୁ ୟାକୁ ଯେତେବେଳେ ଆମେ ସାମ୍ନା କରିବା, ସେ କଥାକୁ ମଧ୍ୟ ଚିନ୍ତା କରିବାର ଅଛି ଯେ ଏତେ ବଡ଼ ସଂଖ୍ୟାର ପ୍ରାର୍ଥୀ ଯେତେବେଳେ ସାମ୍ନାକୁ ବା ନିର୍ବାଚନ ମଇଦାନକୁ ଓହ୍ଲାଇବେ, ସେଇ ଅନୁସାରେ ଲୋକ ମଧ୍ୟ ଓହ୍ଲାଇବେ।
ହୁଁ
ଏଥିରେ ପରିବାର କେବଳ ଘର ନୁହଁ, ପରିବାର ଭିତରେ ମଧ୍ୟ ବିଭାଜନ ହେଇଯାଏ। ବିଶେଷ କରି ପଞ୍ଚାୟତ ନିର୍ବାଚନକୁ ଯଦି ଦେଖିବା, ଆପଣ ପଲିଟିକାଲ ପାର୍ଟିକି ଯଦି ଦେଖିବେ, ପଲିଟିକାଲ ପାର୍ଟି ସିମ୍ବଲରେ ଆମେ 853 ଜାଗାରେ ଲଢ଼ୁଛୁ, କିନ୍ତୁ ତାକୁ ଛାଡ଼ିଦେଲେ ପାଖାପାଖି 1,05,500ରୁ ଉର୍ଦ୍ଧ୍ୱ, 5500ରୁ ଉର୍ଦ୍ଧ୍ୱ ଜାଗାରେ ନିର୍ବାଚନ ମଧ୍ୟ ହେଉଛି।
ସେ ଖବର ବି ଆସିଲାଣି। ହୁଁ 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 ଗୋଟେ ବଡ଼ ଚ୍ୟାଲେଞ୍ଜ ଆଜ୍ଞା, ନିଶ୍ଚିତ ଭାବରେ। ହୁଁ ହୁଁ ହୁଁ
ତେଣୁ ଏ ନିର୍ବାଚନକୁ ଯେତେବେଳେ ହେଉଛି, ସେତେବେଳେ ନିର୍ବାଚନ କମିଶନର ହୁଅନ୍ତୁ କିମ୍ବା ନିର୍ବାଚନ କମିଶନର ଯେଉଁ ଏଜେନ୍ସି ମାଧ୍ୟମରେ ଏସବୁକୁ ସମ୍ଭାଳନ୍ତି, ସେ ପୋଲିସ ପ୍ରଶାସନ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ସରକାରୀ ଅଧିକାରୀମାନେ ହୁଅନ୍ତୁ, ସେମାନେ ମଧ୍ୟ ଏ କଥାକୁ କଡ଼ାକଡ଼ି ଭାବରେ ଲାଗୁ କରିବା ପାଇଁ ସଚେତନ ହେବାର ଆବଶ୍ୟକତା ଅଛି।
ହୁଁ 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 ଆଚ୍ଛା, ଠିକ। ହୁଁ ନିହାତି।
ଏବଂ ମୁଁ ଆଉ ଗୋଟେ କଥା ମଧ୍ୟ କହୁଛି ଯେ ମୁଁ ଗଣମାଧ୍ୟମମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଯେ ଗଣମାଧ୍ୟମମାନେ ଏ ସବୁ ଘଟଣାକୁ ମଧ୍ୟ ସାମ୍ନାକୁ ଆଣିବାର ଆବଶ୍ୟକତା ଅଛି ଏବଂ ଯେଉଁମାନେ ଏ ପ୍ରକାର ଉଲ୍ଲଂଘନ କରୁଛନ୍ତି ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି।
ହୁଁ ଗୋଟେ ବ୍ରେକ୍କୁ ଯିବାର ଅଛି। ହୁଁ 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 ଆଜ୍ଞା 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 ହୁଁ ହୁଁ
ସେଇ କାରଣରୁ, ଆପଣମାନଙ୍କର ଗଣମାଧ୍ୟମ କାରଣରୁ ଗତ 2 ଦିନ ତଳେ ଜଣେ ବିଧାୟକ ଯେତେବେଳେ ଶପଥ କରୁଥିଲେ ଶତାଧିକ ଲୋକଙ୍କୁ ନେଇକରି, ଗଣମାଧ୍ୟମ ଚାପ କାରଣରୁ ଶାସକ ଦଳର ବିଧାୟକଙ୍କ ଉପରେ କେସ୍ କରିବା ପାଇଁ, ଏଫଆଇଆର ହେବା ପାଇଁ ବାଧ୍ୟ କରାଯାଇଛି, ଯେମିତି ତହସିଲଦାର କରିଛନ୍ତି।
ନିଶ୍ଚିତ ଭାବରେ ଇଏ ହଁ ହୁଁ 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 ବିଲକୁଲ ଆଚ୍ଛା, ଠିକ।
ସେ ଦୃଷ୍ଟିରୁ କମ୍ ସେ କମ୍ ଗଣମାଧ୍ୟମର ଭୂମିକାକୁ ମଧ୍ୟ ଗୁରୁତ୍ୱର ସହିତ ଦେବା।
ନାଇଁ, ସାମ୍ନାକୁ ତ ନିଶ୍ଚିତ ଭାବରେ ଆଜ୍ଞା ଆସିବ, କିନ୍ତୁ ଏଇଠି ଯେତେବେଳେ ଆସୁଛି ଦାୟିତ୍ୱବାନ ହବାର କଥା, ଦାୟିତ୍ୱର କଥା, ଉତ୍ତର ଦାୟିତ୍ୱର କଥା ରାଜନେତାମାନଙ୍କର, ସେଇଥିପାଇଁ ଆମେ ଗୋଟେ ପ୍ରଶ୍ନବାଚୀ କରୁଛୁ। ଆପଣ ଯେତେବେଳେ ଗୋଟେ ପ୍ରାର୍ଥୀ ପତ୍ର ଦାଖଲ କରିବାକୁ ଯାଉଛନ୍ତି, ଆଗକୁ ଗୋଟେ ଏଡ଼େ ବଡ଼ ଚ୍ୟାଲେଞ୍ଜ ନେବେ, ଦାୟିତ୍ୱ କାନ୍ଧରେ ନେବାକୁ ଚାହୁଁଛନ୍ତି, ତେଣୁ ଇଏ ଜିନିଷଟା ସବୁଠୁ ଯୋଉଟା ଗୁରୁତ୍ୱପୂର୍ଣ୍ଣ, ଏଟା କେମିତି ଭୁଲି ଯାଉଛନ୍ତି? ମ୍ୟାଡ଼ାମ, ଯେତେବେଳେ ସଭା ସମିତିର କଥା କୁହାଯାଇଛି ସେତେବେଳେ ରୋକ ଲାଗିଛି, କାରଣ ସେ ଷ୍ଟେଜ ପର୍ଯ୍ୟନ୍ତ ବର୍ତ୍ତମାନ ଆସିନି। ପ୍ରାର୍ଥୀପତ୍ର ଦାଖଲ ପ୍ରଥମ ପାହାଚ ବୋଲି କୁହାଯାଇପାରିବ, କିନ୍ତୁ ଏବେଠୁ ଯେଉଁଭଳି ଭାବରେ ଖୋଲା ଖୋଲି ଉଲ୍ଲଂଘନ ହେଲାଣି, ଫୁ କରି ଉଡ଼େଇ ଦେଉଛନ୍ତି ନୀତି ନିୟମକୁ। ଆପଣ ମଧ୍ୟ ଦେଖୁଥିଲେ, ଆପଣ ମଧ୍ୟ ଜାଣୁଥିବେ, କିଛି ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ବି ରିପୋର୍ଟ ଆସୁଥିବ। ତେଣୁ କ'ଣ କୁହାଯାଇପାରିବ? ଏଠି ଦୋଷ ଲଦାଲଦିର କଥା ନୁହେଁ, ଏଠି ସମସ୍ତେ ସମାନ।
ଦେଖନ୍ତୁ, ଆମେ ଜାଣିଛୁ, ଦେଖିଛୁ। ଆଜି ମଧ୍ୟ ଯଦି ଦେଖିବେ, ଆମେ ନିର୍ବାଚନ କମିଶନରଙ୍କ ପାଖକୁ ମଧ୍ୟ ଯାଇଥିଲୁ ଏଇ ବିଷୟ ନେଇକି କମ୍ପ୍ଲେନ୍ କରିବାକୁ।
ହୁଁ ହୁଁ
ଯେଉଁ ପ୍ରବକ୍ତା ଟିକେ ପୂର୍ବରୁ କହୁଥିଲେ, ଗାଇଡ଼ଲାଇନ୍ କଥା କହୁଥିଲେ ଯେ ତାଙ୍କର 30 ନମ୍ବର, ଖୋର୍ଦ୍ଧାର 30 ନମ୍ବର ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ସସ୍ମିତା ପତି ଆଜି କେତେ ଲୋକଙ୍କ ସାଙ୍ଗରେ ରାଲି କରିକି ଆସିକି ଜିଲ୍ଲା ପରିଷଦର ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ତାଙ୍କ ପାଖରେ କିଛି ଖବର ଅଛି ନା ନାହିଁ? ଏଇଠି ଯଦି ଆମେ କହିବା, ଆଉ ଗାଁ ରୁରାଲ ଏରିଆକୁ ଯିବା ତ ଦୂର କଥା, ଏଇଠି ଯେଉଁଠି ସମସ୍ତ ମିଡ଼ିଆମାନଙ୍କୁ ଧନ୍ୟବାଦ ଦେଉଥିଲେ, ମିଡ଼ିଆ ବି ଦେଖାଉଛି।
ହୁଁ
ଆଚ୍ଛା, ମାନେ ଯେଉଁ କହନ୍ତିନି, ମାନେ ପାଖରେ ପୁରା ହେଉଛି, ସେଇଠି ମଧ୍ୟ ସେମାନେ ଚୁପ୍ ଅଛନ୍ତି। ଯେଉଁଠି ସମସ୍ତେ ତାଙ୍କର ପାର୍ଟିର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ତାଙ୍କ ସାଙ୍ଗରେ, ଯେଉଁମାନେ କାର୍ଯ୍ୟକର୍ତ୍ତା ଆଗ ଧାଡ଼ିର, ଖାଲି କାର୍ଯ୍ୟକର୍ତ୍ତା ନୁହନ୍ତି, ଆଗ ଧାଡ଼ିର ଛାମୁଆ କାର୍ଯ୍ୟକର୍ତ୍ତା, ତାଙ୍କ ଦଳର ଅନେକ ସଭାପତି, କେତେ କେତେ ସବୁ ପୋଷ୍ଟ ହୋଲ୍ଡ କରିଥିବା ଲୋକମାନେ ମଧ୍ୟ ଅଛନ୍ତି।
ହୁଁ ହୁଁ
କ'ଣ ପାଇଁ ସେ ଆଜି ଆସିଥିଲେ ଜିଲ୍ଲା ପରିଷଦ ପ୍ରାର୍ଥୀପତ୍ର ଦାଖଲ କରିବାକୁ?
ହୁଁ
ଯେତେବେଳେ ଆପଣ କହିବେ ଗାଇଡ଼ଲାଇନ୍ କଥା, କୋଭିଡ଼ ଗାଇଡ଼ଲାଇନ୍ ମାନିଲେ ଆମେ 5 ଜଣ ମ୍ୟାକ୍ସିମମ୍ ଯାଇପାରିବା, ଆଉ ପ୍ରାର୍ଥୀ ସାଙ୍ଗରେ ଜଣେ କେବଳ ପ୍ରସ୍ତାବକ ହିସାବରେ ଭିତରକୁ ଯାଇପାରିବ।
ହୁଁ ହୁଁ ଜଣେ ବାସ୍। ହୁଁ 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 ହୁଁ
କେତେ ଜଣଙ୍କୁ ନେଇକି ଆସିଥିଲେ, ଖବର କିଛି ଅଛି ନା ନାହିଁ? ଆଜ୍ଞା, ସିଏ କଥା ସେ କହିବା ପାଇଁ କଥା ଅଲଗା, ଆଜି କଥା ତ ନୁହେଁ ଆଜ୍ଞା।
ହୁଁ
ଇଏ ହେଉଛି ଗୋଟେ ମାନେ ରୀତି ମୁତାବକ ଯଦି କହିବେ, ଏଇଟା ଗୋଟେ ମାନେ ହାବିଚୁଏଟ୍ ଅଫେଣ୍ଡରଙ୍କ ଭଳିଆ ସେମାନେ କାମ କରନ୍ତି। ଆମେ ୱେଷ୍ଟବେଙ୍ଗଲ ନିର୍ବାଚନ ମଧ୍ୟ ଦେଖିଥିଲେ, ସେଇଠି ମଧ୍ୟ ସେତେବେଳେ କୋଭିଡ଼ର ଦ୍ୱିତୀୟ ଲହର ଥିଲା, ଆଉ ସେତେବେଳେ ଡେଲ୍ଟା ଭାରିଆଣ୍ଟ ଯେତେବେଳେ ମୃତ୍ୟୁର ତାଣ୍ଡବ ଲୀଳା ରଚୁଥିଲା, ସେଇ ବେଳର କଥା ମଧ୍ୟ ଆମେ ଭୁଲି ଯାଇନେ କି ଆଜି ମଧ୍ୟ ଦେଖନ୍ତୁ ସେଇ କଥା।
ହୁଁ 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 ହୁଁ
ଯେତେବେଳେ ଗାଇଡ଼ଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାରଙ୍କର ନିର୍ବାଚନ କମିଶନ କେନ୍ଦ୍ରର ହଉ କିମ୍ବା ରାଜ୍ୟ ନିର୍ବାଚନ କମିଶନର ତାକୁ ଓବେ କରୁଛନ୍ତି, ତ ଯେଉଁ ଗାଇଡ଼ଲାଇନ୍ ସମସ୍ତଙ୍କ ପାଇଁ ଦିଆଯାଇଛି ସେଇଟା ଆମ ପାଇଁ ମଧ୍ୟ ପ୍ରଯୁଜ୍ୟ, କଂଗ୍ରେସ ପାଇଁ ମଧ୍ୟ ପ୍ରଯୁଜ୍ୟ, ଭାରତୀୟ ଜନତା ପାର୍ଟି, ସବୁ ଦଳ, ଇଭିନ୍ ସ୍ୱାଧୀନ କ୍ୟାଣ୍ଡିଡେଟ୍ ମଧ୍ୟ ପ୍ରଯୁଜ୍ୟ।
ଓକେ। ହୁଁ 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 ସମସ୍ତଙ୍କ ପାଇଁ। ହୁଁ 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 ହୁଁ
କିନ୍ତୁ ଆମେ କ'ଣ କରୁଛେ ଏଇଠି? ଯେତେବେଳେ ଆମେ ଖୋଦ୍ ରାଜଧାନୀର ରାଜରାସ୍ତାରେ ଯେଉଁଠି ସବ୍ କଲେକ୍ଟରଙ୍କ ଅଫିସକି ଆମେ ଆଉଛେ ରାଲି କରିକି ଶହ ଶହ ଲୋକ ଧରିକି, ଆମେ ଆଉ କେଉଁଠି ଗାଁ ଗହଳିର ଲୋକଙ୍କୁ କି ବୁଦ୍ଧି ଦେଖେଇବା, କ'ଣ ଦେଖେଇବା?
ହୁଁ ଓକେ। ହୁଁ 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 ହୁଁ
ମୁଁ ଏବେ ମଧ୍ୟ କହିବି, ସାନ ଭାଇ ଏବେ ଅଭିଷେକ ବାବୁ ମହାନନ୍ଦ, ସିଏ ମଧ୍ୟ କହିଲେ ଆମ ଦଳ କେଉଁଠି କ'ଣ କରୁଛି କରୁନାହିଁ, ଯଦି କରୁଛି ଆମକୁ କୁହନ୍ତୁ।
ହୁଁ
ସିଏ ଜାଣିଥିବେ, ଗତ କିଛି ଦିନ ପୂର୍ବରୁ ପାଟକୁରାରେ ତାଙ୍କର ଜଣେ କାର୍ଯ୍ୟକର୍ତ୍ତା ରତିକାନ୍ତ କାନୁନଙ୍କ ଘରେ 200ରୁ ଅଧିକ କର୍ମୀ ଏକଜୁଟ ହେଇଥିଲେ, ଭୋଜି କରିଥିଲେ, ଭାଷଣବାଜି କରିଥିଲେ, ଯେଉଁଥିରେ କି ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ମଧ୍ୟ ଉପସ୍ଥିତ ଥିଲେ, ତାଙ୍କ ମହିଳା ମୋର୍ଚ୍ଚାର ସଭାନେତ୍ରୀ ବନ୍ଦିତା ପରିଡ଼ା ମଧ୍ୟ ଉପସ୍ଥିତ ଥିଲେ, ଏମିତି ଅନେକ କଂଗ୍ରେସ ନେତା ନେତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ।
ଆଚ୍ଛା। ହୁଁ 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 ଆଚ୍ଛା। ହୁଁ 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 ହୁଁ
ଆମେ ସବୁବେଳେ କହିବା ଯେ କୋଉଟା ହେଉଛି କୋଉଟା ହେଉନି ଆମକୁ ଜଣା ନାହିଁ, ଆମକୁ ମଧ୍ୟ ଜଣା ଅଛି।
ଆଚ୍ଛା। ହୁଁ ହୁଁ ନା, ଇଏ ଏଇଠିକି ନା ନିଶ୍ଚିତ।
ମୁଁ ତ ନିଶ୍ଚିତ ଭାବରେ କହିବି।
ସେଇଥିପାଇଁ ମ୍ୟାଡାମ ପ୍ରଥମରୁ କହିଲି ଯେ ଯେତେବେଳେ ନିୟମ କାନୁନ କିଏ ମାନୁଛି କିଏ ଭାଙ୍ଗୁଛି କଥା ଆସୁଛି, ଦୋଷ ଲଦାଲଦିର କଥା ଆସୁଛି। ଆସିବେ ଆପଣ ଦୁଇ ଜଣ ପାଖକୁ, ମୁଁ ଜାଣିଛି।
ନାଇଁ, ମୁଁ ଏକଥା କହୁନାହିଁ, ଶୁଣନ୍ତୁ, ମୁଁ ଏକଥା କହୁନାହିଁ, ମୁଁ ଏକଥା କହୁନାହିଁ ଯେ କିଏ କରିଛି ସେ ଭଲ କରିଛି।
ଆଚ୍ଛା, କ୍ୱିକଲି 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 ମୁଁ ଯିବି ବସନ୍ତ ପାଖକୁ। ହଁ
ମୁଁ ଆମର ଦଳ ଯଦି କରିବ,
ଅପା କହିଲା ବେଳେ ଲାଗୁଛି ହୁଏତ
ହଁ,
ଆମ ଦଳ ଯଦି କରିବ, ତାହେଲେ ଆମ ଉପରେ ମଧ୍ୟ ଯଦି ଲେଖିକି ଦେବେ ଯାହା
ବିଜେଡି, ନା ନା
ନାଇଁ
କାର୍ଯ୍ୟାନୁଷ୍ଠାନ ଆପଣ ଆଜି କହିଛନ୍ତି କାର୍ଯ୍ୟାନୁଷ୍ଠାନ ହବ,
ନା ନା ନା, ଅପା ଯେମିତି କହୁଛନ୍ତି ଜଣା ପଡୁଛି ଯେ ବିଜେଡି କୁଆଡେ ପୁରା ମାନୁଛି କଟକଣା ଏବଂ ବିଜେଡିର ସବୁ ନେତା ମାନୁଛନ୍ତି।
ନିଶ୍ଚିତ ଭାବରେ ମାନୁଛୁ, ଆମେ ମାନୁଛୁ ଆଜ୍ଞା।
ଆପଣଙ୍କ ମନ୍ତ୍ରୀ ଖୁଲମ ଖୁଲା ଉଲ୍ଲଂଘନ କରିଛନ୍ତି ସବୁ। କେତେ ଆପଣ ଦରକାର ଭିଡିଓ କୁହନ୍ତୁ, ମୁଁ ଏବେ ସାଙ୍ଗେ ସାଙ୍ଗେ ପଠେଇଦେବି।
ଆପଣ ମତେ ପଠାନ୍ତୁନି, ରାଜ୍ୟ ନିର୍ବାଚନ
ନାଇଁ,
ନାଇଁ, ଏଠି ହଁ
କମିଶନଙ୍କ ପାଖକୁ ପଠାନ୍ତୁ।
ଗୋଟେ ପଦ କଥା ମୋର କହିବା କଥା।
ମତେ ପଠେଇଲେ ମୁଁ କିଛି ଆଜ୍ଞା
ଆପଣ ମାନନ୍ତୁ। ଶୁଣନ୍ତୁ,
ନାଇଁ
ଗୋଟେ ପଦ କୁହନ୍ତୁ, ଯିବା ଆଗକୁ ଯିବା।
ମୁଁ କିଛି କରିପାରିବିନି ଆଜ୍ଞା। ଶୁଣନ୍ତୁ ଆଜ୍ଞା, ଅଭିଷେକ ଭାଇ ଶୁଣନ୍ତୁ ଆଜ୍ଞା, ମତେ ପଠାନ୍ତୁନି ଆଜ୍ଞା, ରାଜ୍ୟ ନିର୍ବାଚନ
ମୁଁ ଆରମ୍ଭରୁ କହିଲି ସବୁ ରାଜନୈତିକ ଦଳ ଆମେ ଓନ୍ ଅପ୍ କରିବା।
ହୁଁ
କମିଶନର ପାଖକୁ କ୍ଲିପିଂ
ଆପଣ କହିବା ପାଇଁ କହୁଛନ୍ତି।
ନାଇଁ, ମତେ ଲାଗୁଛି ଏଠି କିଏ କେତେ
ପଠାନ୍ତୁ, ସେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନେବେ।
ନାଇଁ, ମତେ ଖାଲି ଗୋଟେ ମିନିଟ୍ ଭିତରେ କହିବ।
ଭାଙ୍ଗି ପାରିବ ତାର କମ୍ପିଟିସନ ଚାଲିଛି। ବିରଞ୍ଚି ବାବୁ। ହଁ ହଁ
ମତେ କହୁଛି, ଓଡ଼ିଆରେ ଗୋଟେ କଥା ଅଛି, ଦେଉଳରେ କିଏ ନା କଦଳୀ ଖାଇନି।
ହଁ।
ବିଜୁ ଜନତା ଦଳର ମତାମତ ଦେଖିଲା ପରେ ମତେ ଏଇ ପ୍ରକାର ଲାଗୁଛି।
ଆଚ୍ଛା।
ମୁଁ ୟା ପୂର୍ବରୁ କହିଥିଲି, ସତ୍ୟବାଦୀର ବିଧାୟକ ଉମା ସାମନ୍ତରାୟ ସବୁ ମିଡ଼ିଆରେ ଦେଖାଗଲା କେମିତି ସିଏ ଶତାଧିକ ଲୋକଙ୍କୁ ଏକାଠି କରିକିରି ନିୟମ ପ୍ରମାଣ କରାଉଥିଲେ ଏବଂ ତା ବିରୁଦ୍ଧରେ ଏମାନେ କ'ଣ କାର୍ଯ୍ୟାନୁଷ୍ଠାନ ନେଲେ?
ହୁଁ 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 ହୁଁ
ଆପଣଙ୍କର ପୁରା ମିଡ଼ିଆ ନ କହିଥିଲେ, ସୋସିଆଲ ମିଡ଼ିଆ ନ କହିଥିଲେ କରିନଥାନ୍ତା।
ଆଚ୍ଛା ଆଚ୍ଛା, ଠିକ। ହଁ,
ଆପଣଙ୍କର ପୁରା ଜଣେ ପୂର୍ବତନ ମନ୍ତ୍ରୀଙ୍କର ଯେତେବେଳେ ଦେହାନ୍ତ ହେଲା, କରୋନା ରୋଗାକ୍ରାନ୍ତ ଅବସ୍ଥାରେ ମଧ୍ୟ ତାଙ୍କ ଭିଡ଼ ଭିତରକୁ ଯାଇକି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ।
ଆଚ୍ଛା। ନାଇଁ ନାଇଁ, ଏଇଠି ଗୋଟେ ପ୍ରକାର ଆଜ୍ଞା, ଠିକ ଠିକ।
ଇଏ ହେଉଛି ଆପଣଙ୍କର ମାନସିକତା।
ମୁଁ ଡକ୍ଟର ବସନ୍ତ ପତି ଅଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଆଜି ମଧ୍ୟ ଯେଉଁ କେନ୍ଦ୍ରାପଡ଼ା କଥା କହୁଛନ୍ତି, କେଉଁ ପ୍ରକାର ଭାବରେ ସେଠି ମଧ୍ୟ ଶପଥ ପାଠ କରାହେଉଥିଲା ଏବଂ କେଉଁ ପ୍ରକାର ଭାବରେ ଅଫିସରମାନଙ୍କୁ ଆପଣ ନିର୍ବାଚନ କାର୍ଯ୍ୟରେ ପ୍ରଚାରରେ ଲଗେଇଛନ୍ତି, ସେ କଥା ମଧ୍ୟ
ହୁଁ ହୁଁ ଓକେ,
ରାଜଧାନୀର
ଓଡ଼ିଶାବାସୀ ଦେଖୁଛନ୍ତି।
କେବଳ ଏଠି ଦୋଷ
ରାଜରାସ୍ତା କଥା ଟିକେ କହିବେ ଆଜ୍ଞା?
ତେଣୁ କମ ସେ କମ ଏ ପ୍ରକାର ମିଥ୍ୟା କଥା କୁହନ୍ତୁ ନାହିଁ।
ଲଦାଲଦି ନୁହନ୍ତି। ବିରଞ୍ଚି ବାବୁ, ଟିକେ ଯିବା
ଶୁଣନ୍ତୁ,
ଏ
ଡକ୍ଟର ବସନ୍ତ
ଶୁଣନ୍ତୁ,
ଯୋଉ ଭିଜୁଆଲ ଆସୁଛି,
ପତିଙ୍କ ପାଖକୁ। ହଁ,
ମିଥ୍ୟା
ଏ ଭିଜୁଆଲ ମଧ୍ୟ ଆପଣଙ୍କ ଦଳର।
ଭିଜୁଆଲ ସବୁ କିଛି
ମିଥ୍ୟା।
ଏ ଭିଜୁଆଲ ଯୋଉ ଦେଖାଯାଉଛି
କହିବ।
ଆପଣଙ୍କ ଦଳର ଭିଜୁଆଲଟା ଆପଣ
ବର୍ତ୍ତମାନ ଆପଣ ଦେଖୁଛନ୍ତି, ଇଏ ବି କମ ସେ କମ
ଇଏ
ଦେଖିପାରୁନାହାନ୍ତି ବୋଧେ।
ଆପଣଙ୍କ ଭିଜୁଆଲ,
ଗୋଟେ ବିରଞ୍ଚି
ଆପଣଙ୍କ ଦଳ ଆମେ
ଏଇଟା ଭୁଲି ଯାଆନ୍ତୁନି।
ବାବୁ, ସୁଲତା ମ୍ୟାଡାମ, ଅଭିଷେକ ବାବୁ, ସମସ୍ତେ।
ଏପର୍ଯ୍ୟନ୍ତ, ଶୁଣନ୍ତୁ ଆଜ୍ଞା, ମ୍ୟାଡ଼ାମ, ଗୋଟିଏ କଥା କହୁଛି, ଆଜି ପର୍ଯ୍ୟନ୍ତ ଆପଣ ଗୋଟିଏ ବି ଜାଗାରେ ଦେଖେଇ ପାରିବେ ନାହିଁ ବିଜୁ ଜନତା ଦଳର କୌଣସି ଜିଲ୍ଲା ପରିଷଦ ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ଏମିତି ପଟୁଆର କରିକି ଯାଇଛି।
ହଁ,
ମୁଁ ଆଜି ଏଇଠି କହିକି ଯାଉଛି, ଗୋଟିଏ ବି କ୍ଲିପିଂ ଆପଣ ଦେଖେଇ ପାରିବେ ନାହିଁ।
ଆଚ୍ଛା, ଇଏ ଗୋଟେ ଆହ୍ୱାନ, ଇଏ ଗୋଟେ ଚ୍ୟାଲେଞ୍ଜ ବିରଞ୍ଚି ବାବୁ ଆପଣଙ୍କୁ ବି,
ନା,
ଗୋଟେ ଚ୍ୟାଲେଞ୍ଜ ଦଉଛି,
ଅଭିଷେକ
ଆମେ ଚ୍ୟାଲେଞ୍ଜ, ଆମେ ପରା
ମୁଁ ଚ୍ୟାଲେଞ୍ଜ
ବାବୁ ଆପଣଙ୍କୁ ବି।
କହୁଛୁ, ଆପଣ ପରା କ୍ଲିପିଂ ଦେଖାଉଛନ୍ତି,
ଦଉଛି, ମୁଁ ଚ୍ୟାଲେଞ୍ଜ ଦଉଛି,
ଇଏ ରିପୋର୍ଟ ଆସିବ
ଆପଣ ଦେଖାଉଛନ୍ତି।
ମୁଁ ଚ୍ୟାଲେଞ୍ଜ ଦଉଛି, ଆପଣ ଦେଖାନ୍ତୁ।
ଆପଣଙ୍କର ବିଧାୟକ ଉମା
ମ୍ୟାଡାମ।
ମୁଁ ଚ୍ୟାଲେଞ୍ଜ ଦଉଛି,
ସାମନ୍ତରାୟ କଲେ, ସେଟା
ହଁ,
ଆପଣ ଦେଖନ୍ତୁ ଆଜ୍ଞା, ଯିଏ କରିବ ତାପରେ କାର୍ଯ୍ୟାନୁଷ୍ଠାନ ହବ।
କଣ ଭୁଲ କଲେ କି? ଆପଣଙ୍କର ବିଧାୟକ ପରା, ଆପଣଙ୍କର ବିଧାୟକ,
ନାଇଁ,
ଇଏ ହେଲା
ବିଜୁ ଜନତା ଦଳର
ଗୋଟେ
ନବୀନ
ବିଧାୟକ,
ସତ
ପଟ୍ଟନାୟକଙ୍କର ସରକାର ଆଜ୍ଞା, ଇଏ ହେଲା
ସତ୍ୟବାଦୀର ବିଧାୟକ।
ମ୍ୟାଡ଼ାମ, ମୁଁ ଆପଣଙ୍କ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ
ନବୀନ ପଟ୍ଟନାୟକଙ୍କ ଦଳ।
ତେଣୁ ଏ
କରୁଛି।
ଚ୍ୟାଲେଞ୍ଜ,
ମୁଁ ଆପଣଙ୍କୁ
ପ୍ରକାର କମ ସେ କମ କୁହନ୍ତୁ ନାହିଁ।
ମୁଁ ଚ୍ୟାଲେଞ୍ଜ ଦଉଛି, ମୁଁ
ପର୍ସନାଲି କାଲି ପଠେଇବି ଏବଂ ନ୍ୟୁଜ୍ 7କୁ କାଲି
ଏ ଫଟୋ କାହାର?
ଚ୍ୟାଲେଞ୍ଜ ଦଉଛି,
ଇଏ ସବୁ
ପଠେଇଦେବି।
ମୁଁ
କାହାର?
ଓକେ, କାଲି ରିପୋର୍ଟ ଆସିବ।
ଚ୍ୟାଲେଞ୍ଜ ଦଉଛି, ଗୋଟିଏ ବି ଜିଲ୍ଲା ପରିଷଦ କେହି ଯାଇନାହାନ୍ତି ଆଜ୍ଞା, 5 ଜଣରୁ ଅଧିକା
ଗୋଟେ ମିନିଟ, ଗୋଟେ ସାସ
ଆପଣ ବ୍ୟସ୍ତ ହୁଅନ୍ତୁନି,
ନେଇକି କେହି
को आंच क्या बड़ी है ना।
ଆପଣ ଚ୍ୟାଲେଞ୍ଜକୁ ଓପନ ମୁଁ ଟିଭି
ଯାଇନାହାନ୍ତି, କେହି
ଓକେ,
ଚ୍ୟାନେଲ ସାମ୍ନାରେ ନେଲି,
ଯାଇନାହାନ୍ତି।
ଠିକ,
ଆପଣଙ୍କୁ ପଠେଇବି, ନ୍ୟୁଜ୍ 7କୁ
ଏବେ ଏବେ ଏବେ
ବାସ୍,
ପଠେଇବି କାଲି ଭିଡ଼ିଓ।
ଏବେ ପଠାନ୍ତୁ ନା, ଆପଣ ପାଖରେ ଅଛି ଯଦି।
ଆମେ କାଲି ଦେଖିବା
ଏ ସବୁ ଆପଣଙ୍କ ଭିଡିଓ ପରା
ମୋ ପାଖରେ ଅଛି ଆଜ୍ଞା,
ଆଜ୍ଞା। ହଉ, କାହା
ଦେଖାଯାଉଛି।
ମୋ ପାଖରେ ଅଛି ଆପଣଙ୍କ ଭିଡ଼ିଓ।
ଭିଡିଓ ଆମେ ସେଥିପାଇଁ କାହାକୁ ଦେଖଉନୁ ଆଜ୍ଞା, ଜାଣି ଶୁଣିକି।
ଆପଣ ପାଖରେ ଅଛି କି? ଆପଣଙ୍କ ପାଖରେ ଅଛି ଯଦି ଦେଖାନ୍ତୁ।
ଓକେ, ସୁଲତା ମ୍ୟାଡାମ ଟିକେ,
ମୋ ପାଖରେ ଆପଣଙ୍କ ଭିଡ଼ିଓ ଅଛି ଦେଖେଇବା ପାଇଁ।
ଆରେ, ଆପଣଙ୍କ ସାମ୍ନାରେ ଟିଭି ପରା ଆପଣଙ୍କ ଭିଡିଓ
ସୁଲତା ମ୍ୟାଡାମ ଟିକେ,
ଆପଣଙ୍କର କୋଉ ଦିନର
ଦେଖାଉଛି,
ସମସ୍ତଙ୍କ ପାଖରେ ଅଛି।
ଦେଖାଉଛନ୍ତି? ମୁଁ ତ ଆଜିର କଥା କହୁଛି, ମୁଁ ତ
ଆପଣଙ୍କର ସେ ଭିଡିଓ।
ଗୋଟେ ମିନିଟ,
ଆରେ, ଆପଣ ଏଗୁଡାକ ସ୍ୱୀକାର କରନ୍ତୁ ସତ୍ୟକୁ,
ଆଜିର କଥା କହୁଛି। ଏ କଥା ଦେଖାଯାଉଛି, ଆମେ ସ୍ୱୀକାର କରୁ, ଆମେ
ବିରଞ୍ଚି ବାବୁ ଟିକେ ଗ୍ରାଉଣ୍ଡରେ ଶୁଣନ୍ତୁ।
ସତ୍ୟକୁ ସ୍ୱୀକାର କରନ୍ତୁ,
ଗୋଟେ ଏଇଠି ଆପଣମାନେ
ଆପଣଙ୍କ ଭଳିଆ ମିଛ ପାର୍ଟି ନୁହେଁ ଆଜ୍ଞା।
ନାଇଁ,
ସ୍ୱୀକାର କରନ୍ତୁ ନ
ଆମେ ଆଜ୍ଞା ଜୁମଲା ଦଳ
ଏଇଟା ଦୁଃଖର
କରନ୍ତୁ,
ନୁହେଁ।
କଥା,
ଯୋଉ ଲୋକମାନେ ଦେଖୁଛନ୍ତି ସେ ଜାଣିଛନ୍ତି।
ସତ୍ୟକୁ ସ୍ୱୀକାର କରନ୍ତୁ, ସାମ୍ନାରେ ବି ଅଛି।
ଦୁଃଖର କଥା। ଆମେ ରାଜନୈତିକ ଦଳରେ ଥିଲେ ମଧ୍ୟ ଆମେ ମାନିବା ଦରକାର ଯାହା ଆମେ ଭୁଲ କରୁଛେ ସମସ୍ତେ।
ଡକ୍ଟର ବସନ୍ତ ପତି, ଆଜ୍ଞା, ନାଇଁ, ମୁଁ ଗୋଟେ କଥା କ୍ଲିୟର କରିଦେବାକୁ ଚାହୁଁଛି। ଆପଣ ଏଇଠି କ'ଣ କହୁଛନ୍ତି ନ କହୁଛନ୍ତି, ଆପଣଙ୍କର ଗୋଟେ ଉତ୍ତରଦାୟିତ୍ୱ ନେଇକି କହୁଛନ୍ତି, ରେସ୍ପନ୍ସିବିଲିଟି ଆପଣଙ୍କ କାନ୍ଧରେ ମୁଖପାତ୍ର ହିସାବରେ କହୁଛନ୍ତି। ଲୋକ ଆପଣଙ୍କୁ ଗ୍ରାଉଣ୍ଡ ଜିରୋରୁ ଦେଖୁଛନ୍ତି, ସେ ଠିକ ଜାଣୁଛନ୍ତି କିଏ ଉଲ୍ଲଂଘନ କରିଛନ୍ତି, କୋଉ ପାର୍ଟି କରିନାହାନ୍ତି, ତାଙ୍କ ଉପରେ ଛାଡ଼ିଦେବା।
ଠିକ କଥା।
ଡକ୍ଟର ବସନ୍ତ ପତି ଆପଣ ଅଛନ୍ତି। ଡକ୍ଟର ପତି, ଗୋଟେ ବଡ଼ ଜିନିଷ ଯେ ଆମେ ଯେତେବେଳେ ଗୋଟେ ଏମିତି ଘଡ଼ିସନ୍ଧି ମୁହୂର୍ତ୍ତରେ ଅଛେ, ଆମେ ଜାଣିପାରୁନେ ଓମିକ୍ରନ୍ କେତେ, ଓମିକ୍ରନ୍ର ଲହର, ତୃତୀୟ ଲହର ଯେଉଁ କଥା କୁହାଯାଉଛି, ଏବେ ପର୍ଯ୍ୟନ୍ତ ବହୁତ ସାଂଘାତିକ ନାହିଁ ୟାର, କିନ୍ତୁ ଆଗକୁ ଇଏ ମ୍ୟୁଟେସନ ହେଇକି କି ପ୍ରକାର ରୂପ ନେବ ଆମେ କେହି ଜାଣିନାହାନ୍ତି, ବା ଆଗକୁ କ'ଣ ଆସୁଛି, କେତେ ସଙ୍ଗୀନ ସ୍ଥିତି ହବ ଏକ ଆମେ ଆକଳନ ବି କରିପାରିବାନି, ଇଏ ଆମ ପାଖରେ ନାହିଁ। ତେଣୁ ଏମିତି ଗୋଟେ ସମୟରେ ଯଦି ଆମେ ଏଇଭଳି ଭାବରେ କରୋନା ଗାଇଡ଼ଲାଇନକୁ ଫୁ କରିକି ଉଡ଼େଇଦେବା, ଆଗକୁ ନିର୍ବାଚନ ମାସେ ଅଛି, ଲୋକମାନଙ୍କ ପାଖକୁ କିଭଳି ଯିବେ, କେମିତି ଯିବେ, ସଭା ସମିତି ସିନା ନାହିଁ, ଯଦି ଏଇଭଳି ଭାବରେ କଣ୍ଟାକ୍ଟରେ ଲୋକ ଆସିବେ ତାହେଲେ କି ପ୍ରକାର ସ୍ଥିତି ହେବାକୁ ଯାଉଛି?
ସବୁ ଆପଣଙ୍କ ଦଳ ଭଲ କି ଟିକେ ଆଖି ଖୋଲିକି ଦେଖନ୍ତୁ।
ଯଦି ପଞ୍ଚାୟତ ନିର୍ବାଚନ ଯୋଉ ପ୍ରକାରରେ ପ୍ରାର୍ଥୀ ମନୋନୟନ ପତ୍ର ତାଙ୍କର ଦାଖଲ କରିବା ପାଇଁ ଯାଉଛନ୍ତି, ସେ ଅବସ୍ଥା ଯଦି ବଜାୟ ରହେ, କୋଭିଡ-19 ବା ଏଇ ଓମିକ୍ରନ ଭେରାଇଟିର ସଂକ୍ରମଣ ଆଗକୁ କଣ ହବ କେହି ବି କହିପାରିବେନି। ଦ୍ୱିତୀୟତଃ, ମୋର ଯୋଉ ଭାଇ ଭଉଣୀ ମାନେ ବସିଛନ୍ତି ବିଭିନ୍ନ ରାଜନୈତିକ ଦଳର ମୁଖପାତ୍ର ଭାବେ, ଯିଏ ଗଣତନ୍ତ୍ରକୁ ତାଙ୍କର ଧର୍ମ କହୁଛନ୍ତି, ଲୋକସଭା ବିଧାନସଭା ତାଙ୍କର ମନ୍ଦିର କହୁଛନ୍ତି, ସେମାନେ ନିର୍ବାଚନ ଆୟୋଗକୁ ଧର୍ମଗୁରୁ ଭାବେ ଭାବି ଯୋଉ ପ୍ରକାର ନିୟମ କାନୁନ କହୁଛନ୍ତି ତାକୁ ମାନି ଯଦି ଚଳିବେ, ତାହେଲେ ହିଁ ଜଣା ପଡିବ ଯେ ଏମାନେ ଜନପ୍ରତିନିଧି ହେବା ପାଇଁ ଜନତାଙ୍କର ଉନ୍ନତି ଏବଂ ତାଙ୍କ ସ୍ୱାର୍ଥକୁ ଧ୍ୟାନ ରଖି କାମ କରୁଛନ୍ତି।
ଆଜ୍ଞା
ଏ ପ୍ରକାର ଭାବନା ଗୋଟେ ସୃଷ୍ଟି କରିପାରିବେ। ଆଉ ରବି ଭାଇ ଯାହା କହିଲେ, ଯଦି କୌଣସି ଦୋକାନରେ ବା କୌଣସି ଲୋକ ମାସ୍କ ନ ପିନ୍ଧି ଭିଡ ଦେଖାଯାଉଛି, ସେଠି ଯଦି ଆମ ଆରକ୍ଷୀ ବାହିନୀ ତାଙ୍କ ତରଫରୁ କାର୍ଯ୍ୟାନୁଷ୍ଠାନ କରୁଛନ୍ତି, ମୋର ମତ ହବ ନିର୍ବାଚନ ଆୟୋଗ ଏ ପ୍ରକାର ପ୍ରାର୍ଥୀଙ୍କର ପ୍ରାର୍ଥୀପତ୍ର ନାକଚ କରିବା ଭଳିଆ ନିୟମ ଜଲ୍ଦି ଆସିବା ଦରକାର।
ଆଜ୍ଞା, ତାହେଲେ ଏଠି କାହିଁକି ନୁହଁ? ଠିକ। ଆଚ୍ଛା, ଇଏ ଗୋଟେ ଆପଣ ଉପାୟ କଲେ, ପ୍ରାର୍ଥୀପତ୍ର ନାକଚ ହେଇଗଲେ ହୁଏତ ଗୋଟେ ଯୋଉ ଦେଖିକି ବିରିମାଡ଼ ଦେଖି କୋଳଥ ଚୋପା ହେବେ କୋଉଟା କୋଉଠି। ରବିବାବୁ, ଇଏ ଗୋଟେ ତ ଭଲ କଥା ଡକ୍ଟର ପତି କହିଲେ, ବସନ୍ତ ପତି ଗୋଟେ ଭଲ କହିଲେ। ଇଏ ବୋଧେ ଯଦି କୁହାଯାଇପାରିବ ନିର୍ବାଚନ କମିଶନଙ୍କର ଯୋଉ ବଡ଼ ସମସ୍ୟା ଆସୁଛି ତାକୁ ଟିକେ ହାଲକା କରିଦେବ। କିନ୍ତୁ ଇଏ ଜୋକ୍ ଆପାର୍ଟ, ଗୋଟେ ବଡ଼ ଜିନିଷ ଆମେ ଦେଖୁଛେ, ଆମେ ଖାଲି ଟିଭି ଷ୍ଟୁଡିଓରେ ନୁହେଁ, ନିର୍ବାଚନ କମିଶନଙ୍କ ପାଖରେ ବି ବିଭିନ୍ନ ରାଜନୈତିକ ଦଳଙ୍କର ପରସ୍ପର ଉପରେ ଦୋଷ ଲଦାଲଦି ହେଇକି ଏ ଭିଡ଼ ବି ଆମେ ଦେଖିବାକୁ ପାଉଛୁ। କିନ୍ତୁ ଇଏ ଏକଥା ମଧ୍ୟ ଆପଣ ଜାଣିଛନ୍ତି, ଲୋକମାନେ ବି ଜାଣିଛନ୍ତି, କୋଉ ଗୋଟେ ରାଜନୈତିକ ଦଳ ନୁହେଁ, ବା ଯେତେବେଳେ ପଞ୍ଚାୟତ ସ୍ତରକୁ ଆମେ ପଳଉଛେ ତାଙ୍କ ଉପରେ କଣ୍ଟ୍ରୋଲ ରଖିବା, ପୁରା ତୃଣମୂଳ ସ୍ତରକୁ ପଳେଇବା, କର୍ମୀ ନେତାଙ୍କ ଉପରେ କଣ୍ଟ୍ରୋଲ ରଖିବା କ'ଣ ଏତେ ବଡ଼ ଗୋଟେ ଇମ୍ପସିବଲ ଟାସ୍କ ହେଇଯିବ କି ଆଜ୍ଞା?
ଜମା ନୁହଁ। ଡକ୍ଟର ପତି ଯାହା କହିଲେ, ଆପଣ ଭାବନ୍ତୁ, ସିଏ ରାଜନୀତି ଦଳ, ରାଜନୀତି ଦଳର ନେତାମାନେ ଗୋଟେ ଦାୟିତ୍ୱବୋଧ ଆଚରଣ କରିବେ ଏବଂ ଯେଉଁମାନେ ଏନଫୋର୍ସମେଣ୍ଟ ଅଥରିଟି ଅଛନ୍ତି ସେମାନେ ଯେମିତି ସାଧାରଣ ଲୋକମାନଙ୍କୁ ଡିଲ୍ କରୁଛନ୍ତି, ଏ ଘଟଣା ମଧ୍ୟ ସେଇଆ କରିବେ। କାରଣ ଗାଇଡ଼ଲାଇନ୍ ଅଛି, ନିର୍ବାଚନ କମିଶନ ଗାଇଡ଼ଲାଇନ୍ ଅଛି, ରାଜ୍ୟ ସରକାରଙ୍କ କୋଭିଡ଼ ଗାଇଡ଼ଲାଇନ୍ସ ଅଛି ଏବଂ କିପରି ଭାବରେ ନାମାଙ୍କନ ପତ୍ର ଦାଖଲ କରିବେ ତାର ନିୟମ ମଧ୍ୟ ରହିଛି।
ହୁଁ ହୁଁ
କଥା ହେଉଛି ଆକୁ ଏନଫୋର୍ସ ଯେତେବେଳେ ନ କରାଯାଉଛି, ଗୋଟେ ଜାଗାରେ ନୁହେଁ, ବହୁତ ଜାଗାରେ କିଏ କହନ୍ତି ଆମେ କରୁନୁ, ସିଏ କରୁଛନ୍ତି, ସିଏ କରନ୍ତୁ ନୁହେଁ।
ହୁଁ ହୁଁ
ଗ୍ରାଉଣ୍ଡ ରିଆଲିଟି ହେଉଛି ବର୍ତ୍ତମାନ ଯଦି ଦେଖିବେ ପ୍ରତ୍ୟେକ ଦଳ କୌଣସି ନା କୌଣସି ଏ ନିୟମର ଆଇନର ଉଲ୍ଲଂଘନ କରିଛନ୍ତି ଏବଂ ଏ ନିୟମ ଯେତେବେଳେ ଉଲ୍ଲଂଘନ କରୁଛନ୍ତି ସେଠି ଦୁଇଟା କଥା ଆସୁଛି।
ଆଚ୍ଛା।
କଥା ହେଉଛି ଯିଏ ବି ଯାଉଛି ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ, ସିଏ ଯଦି 5 ଜଣରୁ ଅଧିକା ଲୋକ ଯାଉଛନ୍ତି ଏବଂ ଘର ଭିତରକୁ ଯଦି 2 ଜଣରୁ ଅଧିକ ଲୋକ ପ୍ରବେଶ କରୁଛନ୍ତି, ତାକୁ ବାଧା ଦେବ କିଏ?
ହୁଁ ହୁଁ
କିଏ ତାକୁ ଦେବା କଥା?
ହୁଁ
ଯେଉଁମାନେ ଅଧିକାରୀମାନେ ଅଛନ୍ତି, ପୋଲିସ ଅଧିକାରୀ ହେଉଛୁ, ପ୍ରଶାସନିକ ଅଧିକାରୀ ଅଛନ୍ତି ଏବଂ ଯେଉଁମାନେ ପ୍ରାର୍ଥୀପତ୍ର ନେଉଛନ୍ତି, ଯିଏ ପ୍ରାର୍ଥୀପତ୍ର ଗ୍ରହଣ କରୁଛନ୍ତି, ସେଠି ମଧ୍ୟ ଲୋକ ଅଛନ୍ତି, ସରକାରୀ ଲୋକ ଅଛନ୍ତି, ସେମାନେ ତ ଏନଫୋର୍ସ କରିବେ ନା ନାହିଁ?
ହୁଁ ହୁଁ ବିଲକୁଲ ଆଜ୍ଞା। ହୁଁ ହୁଁ
ଆଉ ଯେଉଁମାନେ ଏ ନିୟମ ଭାଙ୍ଗୁଛନ୍ତି ତାଙ୍କ ପ୍ରାର୍ଥୀପତ୍ର ନେବେ ନା ନାହିଁ ବୋଲି ସେ କହିଦେବେ, ଆମେ ତା ନାକଚ କରିବା ଦରକାର ନାହିଁ।
ହୁଁ କିଛି ଜାଗାରେ
Their nomination will not be accepted.
ରବାବୁ, ପ୍ରକୃତରେ କିଛି ଜାଗାରେ ଇଏ ଆସୁଛି, ନାଇଁ ଆପଣ ବାହାରକୁ ଯାଆନ୍ତୁ ନହେଲେ ନ ନେବୁ, ଏଇଟା ବି କୁହାଯାଉଛି, କିନ୍ତୁ ଏଇଟା ସବୁ ଜାଗାରେ ହବା ଉଚିତ ଆପଣ ଯୋଉଟା କହୁଛନ୍ତି।
ଆମେ ଆପଣଙ୍କ ଏଭଳି ନମିନେସନ୍ ନେବୁ ନାହିଁ।
ମାନେ ଆସିବେ ଆଲୋଚନା ଭିତରକୁ ବି ରହିଛନ୍ତି ଆଜ୍ଞା,
ନାଇଁ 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 ନାଇଁ, ଖାଲି କହିଲା ବନି ନୁହଁ, ଆପଣ ଏନଫୋର୍ସ କରିବେ, ଆକ୍ସନ୍ ନେବେ।
ଏନଫୋର୍ସ କରିବେ ଆଜ୍ଞା। ହୁଁ ହୁଁ
ଏବଂ ସେଥିପାଇଁକା ମୁଁ କହୁଛି କାହିଁକି ନା ଆପଣ ଦେଖୁଛନ୍ତି ଯେତେବେଳେ ଉତ୍ତରପ୍ରଦେଶରେ ପଞ୍ଚାୟତ ନିର୍ବାଚନ ହେଇଥିଲା ଦ୍ୱିତୀୟ ଲହର ସମୟରେ ଶହ ଶହ ଲୋକଙ୍କର ମୃତ୍ୟୁ ହେଇଛି।
ନାଇଁ, ଇଏ ତ ଆମେ ଦେଖିଛୁ ସାରା ଦେଶର।
ଏଠି ମଧ୍ୟ ଆପଣ ପଞ୍ଚାୟତ ନିର୍ବାଚନ ଜରିଆରେ ଆପଣ ଲୋକମାନଙ୍କ ଜୀବନକୁ ବିପନ୍ନ କରିପାରିବେନି।
ହୁଁ ଆମେ ଏଠି ରାଜ୍ୟରେ ବି ଦେଖିଛୁ ରବାବୁ, ପିପିଲି କଥା ବି ଆମେ ଦେଖିଛେ ଆଜ୍ଞା।
ଆପଣମାନେ ନିର୍ବାଚନ କରିବେ ବୋଲି ଆପଣ ଚାହାନ୍ତି, ଆପଣ ଲୋକମାନଙ୍କ ଜୀବନକୁ ବିପନ୍ନ କରିପାରିବେନି।
ମୁଁ ଆସୁଛି ରବାବୁ, ପୁଣି ଫେରିବି ଆପଣଙ୍କ ପାଖକୁ। ଅଭିଷେକ ବାବୁ, ଇଏ ପ୍ରକୃତରେ ଇଏ ନାଇଁ, ଇଏ ଗୋଟେ ବଡ଼ କଥା ଯୋଉଟା ଆସୁଛି ଆଲୋଚନା ମାଧ୍ୟମରେ, ଖାଲି ଆମେ ପରସ୍ପର ଉପରେ ଦୋଷ ଲଦିଦେଲେ ହେବନି, କିନ୍ତୁ ଇଏ ତ ଗୋଟେ ପାହାଚ ଗଲା, ଆଗକୁ ତ ଅନେକ ପାହାଚ ଆସୁଛି, ଇଲେକ୍ସନ ଆସୁଛି, ଇଲେକ୍ସନ ଭିତରେ ସମୟ ଯୋଉ ଅଛି, ପ୍ରଚାରର ସମୟ, 5 ଜଣଙ୍କ ଭିତରେ ଆପଣ କୋଭିଡ ଗାଇଡ଼ଲାଇନ୍ ଭିତରେ ଯାଇକି ପ୍ରଚାର କରିବେ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ହେଇଯିବନି କି ଆପଣମାନଙ୍କ ପାଇଁ?
ନିଶ୍ଚିତ ଭାବେ ହେଇଯିବ। ଏବଂ ମୁଁ ଟିକିଏ ପୂର୍ବକୁ ପଳେଇବି, ମୁଁ ଆଉ ଥରେ ମାନେ ରେସ୍ପନ୍ସିବଲି କହିବା ପାଇଁ ଚାହେଁ ଯେ ଆମେ ଯେତେ ଯାହା କହିଲେ ବି ଆମେ ଆମ ଦଳକୁ ଏଠି ଡିଫେଣ୍ଡ ଖାଲି କରିବାନି, ଆମେ ଟିକେ ରେସ୍ପନ୍ସିବଲି କଥା ହେବା, ଯେଉଁଠିକି ଆମେ ଯେତେ ଚେଷ୍ଟା କଲେ ବି ବହୁତ ଜାଗାରେ ଏମିତି ଘଟୁଥିବ କିମ୍ବା ଆମ ନଜରକୁ ଆସିନଥାଇପାରେ, କିନ୍ତୁ ନିଶ୍ଚୟ ଘଟୁଥିବ।
ହୁଁ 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 ହୁଁ
ମୋତେ ଅଲରେଡ଼ି ଗୋଟେ ଅପା କହିଲା ପରେ ମୋର ଗୋଟେ ଟିମ୍ର ପିଲା ପଠେଇ ସାରିଲାଣି ଭିଡ଼ିଓ ଗୋଟେ।
ହୁଁ ବାସ୍, ଓକେ।
କଥା ଉଠୁଛି ବିଜେଡ଼ିର ଭିଡ଼ିଓଟା ଅଲରେଡ଼ି ପଠେଇ ସାରିଲାଣି।
ଆଚ୍ଛା, ମୁଁ କହିଲି ଆପଣଙ୍କ ଦଳର ବୋଧେ ପଠେଇଲେ, ଅନେଷ୍ଟ ହେଇଗଲେ।
ନା ନା, ବିଜେଡ଼ିର ଭିଡ଼ିଓ ପଠେଇ ସାରିଲାଣି।
ଆଚ୍ଛା ଆଚ୍ଛା।
କଥା ଉଠୁଛି ଆମକୁ ବୁଝିବାର ଅଛି ଏବଂ ଖାସ କରି ଆମ ଦଳ କଥା ମୁଁ କହିବି, ଆମେ ବିଗତ ଦିନରେ ଆମର ଅଜିତ ମଙ୍ଗରାଜ ଯିଏ ଆମର ଜଣେ ଲଢ଼ୁଥିଲେ ବାଇ ଇଲେକ୍ସନ୍, ସେ ପ୍ରାଣ ହରାଇଲେ କୋଭିଡ଼ରେ ଏବଂ ତାପରେ ଆକ୍ରାନ୍ତ ହେଲେ ବହୁତ ନେତା ଆମର ଆକ୍ରାନ୍ତ ହେଇଥିଲେ।
ହୁଁ
ଆମର ସଂଗ୍ରାମ ଜେନା ମଧ୍ୟ ଆମେ ହରେଇଲୁ, ଆମେ ଗୋଟେ ଯୁବ ନେତାଙ୍କୁ ହରେଇଲୁ ଏଇ କୋଭିଡ଼ରେ, ବହୁତ ନେତା ଆମେ ହରେଇଛୁ।
ହୁଁ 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 ହୁଁ
କଥା ଉଠୁଛି ଆମକୁ ଟିକେ ରେସ୍ପନ୍ସିବଲ୍, ବଡ଼ ଭାଇ ଯାହା କହୁଥିଲା, ଇଏ ଯେଉଁ ନିର୍ବାଚନ ହେଉଛି ବହୁତ ବଡ଼ ଧରଣର ହେଉଛି।
ନାଇଁ ନାଇଁ, ମୁଁ ନାଇଁ ନାଇଁ, ଠିକ ଆପଣ କହିଲେ, କଥା ଶୁଣିବାକୁ ଭଲ ଲାଗୁଛି, କିନ୍ତୁ ସୁଲତା ମ୍ୟାଡାମ ଟିକେ ଆଗରୁ ଯୋଉ ଗୋଟେ କଥା କହିଲେ, ଗୋଟେ ଭାତ ହାଣ୍ଡିରୁ ଗୋଟେ ଭାତ ଚିପିବା, ଯଦି କେନ୍ଦ୍ରାପଡ଼ାରେ ସେ କଥା ସତ ହେଇଥାଏ, ତାହେଲେ ଆପଣଙ୍କ ଦଳ ଭିତରେ ସମସ୍ତେ ଏଡ଼େ ବଡ଼ ବଡ଼ ନେତା ତାହେଲେ କ'ଣ ଶିଖିଲେ?
ଇଏ ନାଇଁ, ଅପା ଖାଲି ଅପା କହିଦେଲେ, ନାଁ ନେଇଦେଲେ।
ନାଇଁ, ଏଇଟା ବି ଯଦି ସତ ଗୋଟେ ବି କେସ୍ ହଉ ଆଜ୍ଞା, ସେଟା ବି ଉଲ୍ଲଂଘନ ହେଇଛି।
ଆଜ୍ଞା ଶୁଣନ୍ତୁ, ପିପିଲି ଇଲେକ୍ସନରେ କ'ଣ ହେଲା, କେତେ ଦିନ ତଳେ ହେଇଥିଲା?
ହଁ ହଁ
ଆମେ ଯେତେବେଳେ ଗୋଟେ କହୁଛେ, ଆମେ ଖାଲି କହିବାନି ଯେ ଏବେ କ'ଣ ହେଉଛି, କ'ଣ ହେଇ ଆସିଛି ଆମେ କହିବା, ଆଗକୁ ଆମେ କୋଉଠି ଅଟକେଇ ପାରିବା।
ହୁଁ ନା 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 ନା, ହୁଁ ହୁଁ ସେ ରେସ୍ପନ୍ସିବିଲିଟି କିଏ ନବ? ହଁ ହଁ
ରେସ୍ପନ୍ସ ନିଶ୍ଚିତ ସମସ୍ତେ ନେବା, ଏଠି ଆମେ ବସିଥିବା ଆମେ ବି ନେବା ଏବଂ ଯେଉଁମାନେ ନିର୍ବାଚନ ଲଢ଼ୁଛନ୍ତି ସେମାନେ ବି।
ବିଲକୁଲ।
ମୁଁ ଏଠି ଗୋଟେ କଥା କହୁଛି, ଯେତେବେଳେ କଟକଣା ଲଗା ହେଇଛି ଏବଂ ଡିଜିଟାଲ କ୍ୟାମ୍ପେନ୍ କରାହେବ ବୋଲି କୁହାହେଇଛି, ମୁଁ ସୋସିଆଲ ମିଡ଼ିଆର ଚେୟାରମ୍ୟାନ୍ ଅଛି ଓଡ଼ିଶା କଂଗ୍ରେସର ଏବଂ ମୁଁ ଜାଣିଛି ଆମେ କେଉଁ ହିସାବରେ ସଜା ହେଇକି କାର୍ଯ୍ୟକ୍ରମ କରିବା ପାଇଁ ଆଗକୁ ରେଡ଼ି କଲୁଣି ଏବଂ ପଞ୍ଚାୟତ ପର୍ଯ୍ୟନ୍ତ ମେସେଜ ଦେଇସାରିଲୁଣି।
ଆଚ୍ଛା। ହୁଁ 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 ଆଚ୍ଛା। ହୁଁ
ଆମର ଯେଉଁ ଜିଲ୍ଲା ପରିଷଦ ଲଢ଼ୁଛନ୍ତି ସମସ୍ତଙ୍କୁ ଯାଇ ସାରିଲାଣି ମେସେଜ।
ଓକେ। ନା ବିରଞ୍ଚି ବାବୁ, ପ୍ରକୃତରେ ଖାଲି ଦୋଷ ଲଦିଦେଲେ ହେବନି, କଥା ପ୍ରକୃତରେ ଏଇଟା ବି ଅଛି, ଆପଣଙ୍କର ଲୋକମାନେ ବି ଭାଙ୍ଗୁଛନ୍ତି, ଏକଥା ମଧ୍ୟ କୋଉଠି ନା କୋଉଠି ସ୍ୱୀକାର କରିବାକୁ ପଡ଼ିବ, କିନ୍ତୁ ଆଗକୁ ଭାଙ୍ଗିବେନି, ଇଏ ନେଇକି ଆପଣଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ।
ନାଇଁ, ଦେଖନ୍ତୁ, କଥା ହେଉଛି ମୁଁ ୟା ପୂର୍ବରୁ ମଧ୍ୟ ତଥ୍ୟ ସହିତ କହିଥିଲି ଯେ ବ୍ୟାପକ ଗୋଟେ ବହୁତ ବଡ଼ ନିର୍ବାଚନ, ଦଳୀୟ ପ୍ରାର୍ଥୀମାନଙ୍କର ଯେତିକି ଦାୟିତ୍ୱ ଅଛି, ରାଜନୈତିକ ଦଳମାନଙ୍କର ଯେତିକି ଦାୟିତ୍ୱ ଅଛି, ସମ୍ପୂର୍ଣ୍ଣ ସମାଜର ମଧ୍ୟ ଦାୟିତ୍ୱ ଅଛି।
ହୁଁ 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 ହୁଁ
ଆଉ ବିଶେଷ କରିକରି ଯେଉଁମାନେ ନିର୍ବାଚନ ପରିଚାଳନା କରୁଛନ୍ତି, ସେ ଇଲେକ୍ସନ କମିଶନର ହୁଅନ୍ତୁ କିମ୍ବା ପୋଲିସ ପ୍ରଶାସନ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ ଅଧିକାରୀମାନେ ହୁଅନ୍ତୁ, ମୋତେ କୁହନ୍ତୁ ଆଜି ପର୍ଯ୍ୟନ୍ତ ଏତେ ଦିନ ହେଇଗଲାଣି ନୋମିନେସନ୍, ଆପଣମାନେ ବିଭିନ୍ନ ପ୍ରକାର ଭିଜୁଆଲ ଦେଖାଉଛନ୍ତି, କୌଣସି ବି ରାଜନୈତିକ ଦଳ ହଉ, ଭାରତୀୟ ଜନତା ପାର୍ଟି ହଉ କି କଂଗ୍ରେସ ହଉ କି ବିଜୁ ଜନତା ଦଳ ହଉ, ଗୋଟିଏ ବି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କଲେଣି କି?
ହୁଁ ହୁଁ ବିଲକୁଲ ବିଲକୁଲ। ହୁଁ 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 ଆଚ୍ଛା, ସିଧାସଳଖ କୁହନ୍ତୁ କି ପ୍ରକାର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ?
ଯଦି ଗୋଟେ ମିନିଟ୍, ଆରେ ମୋତେ କୌଣସି ଯାହା ଇଲେକ୍ସନ ଗାଇଡ଼ଲାଇନରେ ଅଛି, ଯାହା ନିର୍ବାଚନ କମିଶନର ଫାଇନାଲ କରିଛନ୍ତି, କୌଣସି ପ୍ରକାର ଜଣକୁ ବି ନୋଟିସ୍ ଦେଲେଣି କି?
ହଁ। ହୁଁ। ଆଚ୍ଛା।
ଜଣକୁ ବି ନୋଟିସ୍ ଦେଲେଣି କି ନା ଏ ପ୍ରକାର ର୍ୟାଲି କରିପାରିବନି?
ହୁଁ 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 ହୁଁ
ତେଣୁ ନିଶ୍ଚିତ ଭାବରେ ଯେଉଁ ପ୍ରକାର ଭାବରେ ପ୍ରଶାସନ ବା ଇଲେକ୍ସନ କମିଶନ ୟା ଉପରେ ଗୁରୁତ୍ୱ ଦେବା କଥା, କେବଳ କହିଲେ ହେବ ନାହିଁ, ଗୁରୁତ୍ୱର ସହିତ ବିଚାର କରିବା କଥା।
ହୁଁ ଦଉନାହାନ୍ତି। ହୁଁ।
କୌଣସି ନା କୌଣସି ଜାଗାରେ ସେଠାରେ ଅଭାବ ଅଛି ଏକ।
ଆଶା କରିବା ଆସନ୍ତା କାଲିଠୁ।
ଏବଂ ଦ୍ୱିତୀୟ କଥା, ୟା ପୂର୍ବରୁ ମଧ୍ୟ ଆମେ ଦେଖି ସାରିଛୁ, ଯେତେବେଳେ ବି ନିର୍ବାଚନ ହେଇଛି, ବିଶେଷ କରି ଗତ ପଞ୍ଚାୟତ ନିର୍ବାଚନକୁ ଦେଖିବା ଯଦି, 19 ଜଣ ବିରୋଧୀ ଦଳର କାର୍ଯ୍ୟକର୍ତ୍ତାଙ୍କୁ ହତ୍ୟା କରାଗଲା ଶାସକ ଦଳ ଦ୍ୱାରା, କିନ୍ତୁ ଜଣଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ, ଜଣଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ।
ହଁ। ହୁଁ ହୁଁ ହୁଁ। ଆଚ୍ଛା, ଓକେ। ବଡ଼ ଅଭିଯୋଗ ସୁଲତା ମ୍ୟାଡାମ, ଅଭିଯୋଗ ବଡ଼।
ଆଜି ମାନେ ଯେଉଁମାନେ ହତ୍ୟାକାରୀ ବାହାରେ ବୁଲୁଛନ୍ତି, ଏ ପ୍ରକାର ମାନସିକତା ଯଦି ପ୍ରଶାସନର ରହିବ ତାହେଲେ କେମିତି ହବ?
ଓକେ। ହଁ ହଁ ହଁ। ଆଚ୍ଛା, ଓକେ, ଆନ୍ସରଟା ପାଇଯିବା ଆସ।
ତେଣୁ ସରକାରୀ ଦଳ ପ୍ରାୟୋଜିତ ଯେଉଁ ପ୍ରକାର ଭାବରେ ସୁରକ୍ଷା ଦିଆଯାଉଛି ଯେଉଁମାନେ ଖିଲାପକାରୀଙ୍କୁ, ନିଶ୍ଚିତ ଭାବରେ ଇଏ ଗୋଟେ ଅତ୍ୟନ୍ତ ସାଂଘାତିକ ଘଟଣା।
ହଁ। ହୁଁ। ଆଚ୍ଛା, କ୍ୱେଶ୍ଚିନ୍ ପାଇଗଲେ ପାଇଗଲେ। ସୁଲତା ମ୍ୟାଡାମ ଆନ୍ସର ଦେବେ, କିଛି ପଚାରୁନି ଆପଣଙ୍କୁ।
ନାଇଁ ନାଇଁ ନା, ଆନ୍ସର ତ ମୁଁ ନିଶ୍ଚିତ ଭାବରେ ଦେବି।
ହୁଁ।
ଯେଉଁ କଥା କହୁଥିଲେ ଯେ ନୋମିନେସନ୍ କଥା, ମୁଁ ପ୍ରଥମେ କହିବି ଆଜ ଏଯାବତ ଯଦି ଦେଖିବେ 58,588 ଜଣ ଆଜି ଏପର୍ଯ୍ୟନ୍ତ ସମସ୍ତେ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ଯେଉଁଥିରେ କି ୱାର୍ଡ଼ ମେମ୍ବର ପାଖାପାଖି 40,732 ଜଣ ଅଛନ୍ତି, ଆପଣଙ୍କର ସରପଞ୍ଚ 8,842 ଜଣ ଅଛନ୍ତି, ସମିତି ସଭ୍ୟ 7,832 ଜଣ ଅଛନ୍ତି ଏବଂ ଜିଲ୍ଲା ପରିଷଦ 1182 ଜଣ ଅଛନ୍ତି।
କରିଛନ୍ତି ନମିନେସନ। ହୁଁ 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 ହୁଁ
ଆ ଭିତରେ ଯେତେବେଳେ ମୁଁ ଏବେ ମଧ୍ୟ କହିକି ଯାଉଛି ଯେ ଆମର ଗୋଟିଏ ବି ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା କୌଣସି 5 ଜଣରୁ ଅଧିକ ନେଇକି ନୋମିନେସନ୍ କରିବାକୁ ଯାଇନାହାନ୍ତି।
ହୁଁ। ଆଚ୍ଛା।
ମୁଁ ଏବେ ମଧ୍ୟ କ୍ଲିୟର କହୁଛି, ଆଗକୁ ମଧ୍ୟ କେହି ଯିବେ ନାହିଁ।
ହୁଁ ହୁଁ
କାହିଁକି ନା ଆମ ଦଳ ହେଲା ଶୃଙ୍ଖଳିତ ଦଳ।
ହୁଁ
ଆମର ଯିଏ ଦଳର ମୁଖିଆ, ଯିଏ ଦଳର ସଭାପତି, ସେ ସବୁବେଳେ କହନ୍ତି ଆଇନ ଆଇନ।
ହୁଁ। ବହୁତ କନଫିଡେଣ୍ଟ
ନା ନାଇଁ, ଶୁଣନ୍ତୁ, ମୁଁ କହୁଛି
ବାଙ୍କିରୁ ଆସିସାରିଲାଣି,
ଅଭିଷେକ ବାବୁ କହୁଛନ୍ତି, ବାଙ୍କିରୁ ଆସିଲାଣି।
ଆଇନକି ସମ୍ମାନ ଦିଅନ୍ତି।
ସୁନ୍ଦରଗଡ଼ରୁ ଆସିସାରିଲାଣି,
ଆପଣ ପଠାନ୍ତୁ ନା, ଆସିସାରିଲାଣି, ମୋତେ କୁହନ୍ତୁ ନା, ଆପଣଙ୍କ
ହଁ
ମତେ କୁହନ୍ତୁନି, ଗଣମାଧ୍ୟମରେ ଆସିଲାଣି,
ପାଖରେ ଅଛି,
ହଁ।
ମୁଁ କହୁନି।
ଆପଣଙ୍କ ପାଖରେ ଅଛି, ଆପଣ ଦିଅନ୍ତୁ, କିଛି ଅସୁବିଧା ନାହିଁ ଆଜ୍ଞା।
ନାଇଁ, ମୁଁ କହୁନି, ଗଣମାଧ୍ୟମରେ ଚାଲୁଛି।
ନାଇଁ, ରିପୋର୍ଟ ଆସିଯିବ। ହୁଁ।
ହଁ, ଚାଲୁଛି ଗଣମାଧ୍ୟମରେ, ସେଇଟା ଆପଣ ଦେଖନ୍ତୁ ଆଜ୍ଞା, ଆମର ନୁହେଁ ଆଜ୍ଞା, ଆମର ଜମା ନୁହେଁ, ଆପଣ ଭଲସେ ଦେଖନ୍ତୁ ନା ଆଜ୍ଞା।
ତାମାନେ ଗଣମାଧ୍ୟମ ମିଛ କହୁଛନ୍ତି ଆଜ୍ଞା? ଗଣମାଧ୍ୟମ ମିଛ କହୁଛି ତାହେଲେ?
ଆଉ ନିଶ୍ଚିତ ଭାବରେ ମିଛ କହୁଛି,
ତାହେଲେ ମ୍ୟାଡ଼ାମ, ମୁଁ ଆଉ କିଛି କହିବିନି,
ଇଏ ଜଣା ପଡ଼ିବ ଆଜ୍ଞା।
ନିଶ୍ଚିତ ମିଛ କହୁଛି,
ହଁ।
ଆପଣ ଆନ୍ସର ଦିଅନ୍ତୁ ଅପାଙ୍କୁ।
ନିଶ୍ଚିତ ମିଛ କହୁଛି,
ନା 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 ନା।
ଯଦି ଗଣମାଧ୍ୟମ ମିଛ କହୁଛି, ମୁଁ ଆଉ କିଛି କହିପାରିବିନି।
ନିଶ୍ଚିତ ମିଛ, ନିଶ୍ଚିତ ମିଛ କହୁଛି। ମୁଁ 100% କହିବି ନା ମିଛ କହୁଛି ବୋଲିକି।
ନାଇଁ,
ଆଉ
ଇଏ ଖୋଲା ଖୋଲି
ମୁଁ
ୟାଠୁ ଅଧିକା ମୁଁ ଆଉ କିଛି
ଚ୍ୟାଲେଞ୍ଜ,
ଏଇଟା ନା ଆଜ୍ଞା, ଏମିତି
କହିପାରିବିନି।
ଏ ଚ୍ୟାଲେଞ୍ଜ। ହଁ।
ହୁଏନି ଆଜ୍ଞା।
ହୁଁ।
ଗଣମାଧ୍ୟମ ଯୋଉଟା ଦେଖାଉଛି ସେଇଟା ମୁଁ ତ କହୁଛି ଆପଣଙ୍କୁ, ଗୋଟିଏ ବି ଦେଖାଇ ପାରିବେନି, ମୁଁ ଚ୍ୟାଲେଞ୍ଜ ଦଉଛି।
ନାଇଁ, ଏଇଟା ଜଣା ପଡ଼ିଯିବ ଆଜ୍ଞା।
ଆଉ ଆଗକୁ ମଧ୍ୟ ମୁଁ କହୁଛି, ଶୁଣନ୍ତୁ, ଆଗକୁ ମଧ୍ୟ ମୁଁ କହୁଛି ସେଭଳି କୌଣସି ଜିନିଷ ହେବ ନାହିଁ।
ହୁଁ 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 ହୁଁ
ଆଉ ଯୋଉ କଥା କହିଲେ ହତ୍ୟା କଥା, ଦିଲେଶ୍ୱର ହତ୍ୟା କଥା ମଧ୍ୟ ଆମେ ଜାଣିଛେ, ଯୋଉ ସୁଶାନ୍ତ ସିଂଙ୍କର ଭାଇର ଡ୍ରାଇଭର ଏବଂ ବିଜେପୁରରେ ଜୋତା ଫୋପାଡ଼ିବାଠୁ ଆରମ୍ଭ କରି ବାଲେଶ୍ୱରରେ ସେ ଅଣ୍ଡା ଫୋପାଡ଼ିବା ସିଏମ୍ଠୁ ଆରମ୍ଭ କରି କେତେ କ'ଣ କରିଛନ୍ତି।
ହୁଁ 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 ହୁଁ।
ଆଉ କିଏ କୋଉ ଦଳ ହିଂସା ଆଚରଣ କରେ ଆମେ ନୁହେଁ ଆଜ୍ଞା, ଓଡ଼ିଶାବାସୀ ଜାଣିଛନ୍ତି, ଆମର କହିବା ଆବଶ୍ୟକତା ନାହିଁ।
ଆଚ୍ଛା ଆଚ୍ଛା। ହଉ, ଇଏ ପ୍ରକୃତରେ ଏଇଠି କହିବା ଦରକାର ନାହିଁ।
ଆମେ ଶୁଣନ୍ତୁ ଶୁଣନ୍ତୁ, କହୁଛି ମୁଁ ଆଉ
ହଁ, ସମୟ କମି ଯାଉଛି ଆଜ୍ଞା, ଅସଲ କଥାକୁ ଆସିନେ। ହଁ
ଗୋଟେ କଥା ମଧ୍ୟ, ଯେତେବେଳେ ଆମେ କହୁଛେ ଯେ ଆମେ ରାଜନୈତିକ କ୍ଷେତ୍ରରେ ରହିଛେ, ଆମେ ପରା ଆମେ ଯେତେବେଳେ କହୁଛେ ଆମେ ନିଶ୍ଚିତ ଭାବରେ 5 ଜଣ ଆମେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ କରିଛୁ, ଘରକୁ ଘରକୁ ଯାଇଛୁ।
ହଁ। ହୁଁ ହୁଁ।
ଯେଉଁ 5 ଜଣ ଲୋକଙ୍କୁ ଦିଆଯାଇଛି, ଆମେ 5 5 ଜଣ କରିକି ଆମର ସମସ୍ତ ଯୁବ, ମହିଳା, ଛାତ୍ର, ମେନ୍ ବିଜେଡ଼ି ସମସ୍ତେ ଅଛନ୍ତି, ଆମେ 5 5 ଜଣ ଘରକୁ ଯିବୁ, ଘରେ ଯାଇକି କଥା ହେବୁ ଏବଂ ଜିତେଇବା ବ୍ୟବସ୍ଥା କରିବୁ।
ଆଚ୍ଛା, ହଉ। ଇଏ ରିପୋର୍ଟ ଆସିବ ନିଶ୍ଚିତ ଭାବରେ ମ୍ୟାଡାମ, ଆପଣ ଗୋଟେ ବଡ଼ କନଫିଡେନ୍ସ ଦେଖାଉଛନ୍ତି ଏଠି।
କିନ୍ତୁ ନିଶ୍ଚିତ ରିପୋର୍ଟ ନୁହେଁ, ରିପୋର୍ଟ ନୁହେଁ, ନିଶ୍ଚିତ ଭାବରେ ସେଇଟା କରିବୁ।
ହଁ, ଭଲ କଥା, ଭଲ କଥା।
ଆଉ ଗୋଟେ କଥା, ଯେତେବେଳେ ଆମେ ନିଜେ ଅସୁବିଧାର ସମ୍ମୁଖୀନ ହେବୁ, କାହିଁକି ନା ଟେଲିଡେନ୍ସିଟି ଯଦି ଦେଖିବେ ଅଧାରୁ ଅଧା ଗାଁରେ ନାହିଁ।
ହୁଁ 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 ହୁଁ।
ଯଦି ଦେଖିବେ 6000ରୁ 6500 ପାଖାପାଖି ଗାଁରେ ନେଟ୍ର ସୁବିଧା ନାହିଁ।
ନାଇଁ, ଠିକ ଅଛି, ପାଞ୍ଚ ପାଞ୍ଚ ଜଣ ଯିବେ।
ଭାରତ ନେଟ୍ କଥା କହୁଥିବା ଦଳ ଆଜି ନେଟ୍ ମଧ୍ୟ ଅନ୍ଧାର, ପିଲା ମଧ୍ୟ ପାଠ ପଢ଼ି ପାରୁନାହାନ୍ତି।
ହୁଁ ହୁଁ। ନା, ଆଚ୍ଛା, ଠିକ ଅଛି, ଆମେ ଟିକେ ଅଲଗା ଆଡ଼କୁ ଯାଉଛୁ। ନା, ଠିକ, ପାଞ୍ଚ ପାଞ୍ଚ ଜଣ ଯିବେ ଫିଜିକାଲ ପାଖରେ।
ତେଣୁ ଡିଜିଟାଲ ପ୍ରଚାର କଥା ଯେଉଁ କଥା କହୁଛନ୍ତି ଯେ ଭର୍ଚୁଆଲି ଡିଜିଟାଲ ପ୍ରଚାର, ସିଏ କେତେ ଦୂର ସମ୍ଭବ ସେଇଟା ଆମେ ନିଶ୍ଚିତ ଭାବରେ କରିବୁ, କିନ୍ତୁ ତା 100% ସଫଳ ନୁହେଁ।
ହଁ ହଁ ହଁ। ହୁଁ ହୁଁ ହୁଁ। ଇଏ ଡକ୍ଟର ପତିଙ୍କ ପାଖକୁ ଯିବ ଆଜ୍ଞା। ନିଶ୍ଚିତ ନିଶ୍ଚିତ। ନା, ଇଏ
ଆମେ ଆମର ପିଲାମାନଙ୍କୁ ନେଇକି ଡୋର ଟୁ ଡୋର କ୍ୟାମ୍ପେନ୍ କରିବୁ ଏବଂ ତାକୁ ହିଁ ନେଇକି ଆମେ ଆୟୁଧ କରିବୁ, ତାକୁ ହିଁ ନେଇ ଆମେ ଜିତିବୁ,
ବଢିଆ କଥା। ନାଇଁ, ଯଦି ଆପଣ ଯାହା କହୁଛନ୍ତି ସେଟା ସତ ହେଇଥାଏ ଏବଂ ଅଭିଷେକ ବାବୁ ଯାହା
ନାଇଁ, ଆପଣ ପିଲାମାନଙ୍କୁ
ତାକୁ ହିଁ ନେଇକି ଆମେ
କହୁଛନ୍ତି
ନେଇ କରୁଛନ୍ତି ନା
ଜିତିବୁ।
ମିଛ, ଇଏ ଗୋଟେ ବଡ ଉଦାହରଣ ହବ, ବଡ ଉଦାହରଣ
ସରକାରୀ ଅଧିକାରୀ ମାନଙ୍କୁ ନେଇ କରୁଛନ୍ତି?
ଯେମିତି
ହବ।
ଆପଣଙ୍କର ମୁଖ୍ୟ କର୍ମୀ ତ ଅଧିକାରୀ ମାନେ ହେଇଛନ୍ତି, ଯେଉଁମାନେ
ଡକ୍ଟର ପତି,
ଅସୁବିଧା ଆପଣ ଶୁଣନ୍ତୁ ଆଜ୍ଞା, ଆପଣଙ୍କୁ ମୁଁ ଜାଣିଛି, ଆପଣଙ୍କର
ସମ୍ଭାଳିବା କଥା ନିର୍ବାଚନକୁ, ଯେଉଁମାନେ ନିର୍ବାଚନକୁ
ନା, ଆଶା କରିବା।
କର୍ମୀ ନାହାନ୍ତି,
ସମ୍ଭାଳିବା କଥା, ଆପଣଙ୍କର
ଡକ୍ଟର ପତି, ଡକ୍ଟର ପତି,
ଆପଣଙ୍କର କର୍ମୀ ନାହାନ୍ତି
ସରକାରୀ
ଡକ୍ଟର ପତି।
ଆଜ୍ଞା,
ଅଧିକାରୀ ମାନେ, ସରକାରୀ
ହୁଁ।
ଆପଣଙ୍କର କର୍ମୀ ନାହାନ୍ତି, ଆମେ ଜାଣିଛୁ।
କର୍ମଚାରୀ ମାନେ କର୍ମୀ ହେଇଯାଇଛନ୍ତି, ଅସାଧୁ
ଗୋଟେ ମିନିଟ ଆଜ୍ଞା।
ଆପଣ ଲୋକଙ୍କ ପାଖକୁ ଯାଆନ୍ତିନି,
କର୍ମଚାରୀ ମାନେ।
ଅସାଧୁ କର୍ମଚାରୀ ମାନେ କର୍ମୀ ହେଇସାରିଛନ୍ତି।
ଆପଣ ଲୋକଙ୍କ ସୁଖ ଦୁଃଖରେ ନଥାନ୍ତି। ଆପଣ ଓଡ଼ିଶାରେ
ଦେଖନ୍ତୁ, ସତ କହିଲେ କେମିତି ବିଜୁ ଜନତା ଦଳ ହଉଛି ଦେଖନ୍ତୁ।
କିଏ ପାଖରେ ଅଛି, କିଏ ଦୂରରେ ଅଛି, ଇଏ ଦୁଧ କା
ଆମେ ଆଉ କ'ଣ କହିବୁ? ଆପଣଙ୍କୁ ତ ସତ
ସତ କହିଲେ ବିଜୁ
ଦୁଧ ହେଇଯିବ, ପାନି କା ପାନି।
କହିଲୁ, କଲିକତା କଥା ଦେଖେଇଲୁ।
ଜନତା ଦଳର ଅବସ୍ଥା ଦେଖନ୍ତୁ।
ଡକ୍ଟର ପତି, ଆପଣ
ସତ କହିଲେ ଆଜ୍ଞା ଆପଣଙ୍କୁ ଭାରି
ସତକୁ ସ୍ୱୀକାର
ଶୁଣୁଛନ୍ତି,
ବାଧେ।
କରୁନାହାନ୍ତି,
ସମସ୍ତେ କହୁଛନ୍ତି ଆମ କର୍ମୀ କେବେ ଏମିତି
ଉତ୍ତରପ୍ରଦେଶ କଥା ଦେଖେଇବୁ,
ସତକୁ
ଭୁଲ କରିବେନି,
ଆପଣଙ୍କର ଯୋଉଠି
ଦେଖନ୍ତୁ, ସ୍ୱୀକାର
କିଏ
ସରକାର ଅଛି ସେଇଠି
କରୁନାହାନ୍ତି।
କରୁଛନ୍ତି କିଏ ନ କରୁଛନ୍ତି ଲୋକ ସବୁ ଜାଣିଛନ୍ତି, କିନ୍ତୁ ଆମକୁ ବର୍ତ୍ତମାନ ସ୍ଥିତିରେ କେତେ ଅଧିକ ସତର୍କ ହବାର ଅଛି, ଦରକାର ଅଛି କେତେ?
ଦେଖେଇବୁ।
ନିଶ୍ଚିତ ଏ ପ୍ରକାର ଏକ ମହାମାରୀର 2 ବର୍ଷ ପୁରିବା ପାଇଁ ଯାଉଛି। ଯଦି ଆମେ ରେସ୍ପନ୍ସିବଲ ସିଟିଜେନ ବା ରାଜନୈତିକ ଦଳମାନେ ଏ ପ୍ରକାର କଥା ବୁଝି ନ ପାରୁଛନ୍ତି, ସେଇଟା ଭାରତ ପାଇଁ ଗୋଟେ ବଡ ଦୁଃଖର କଥା।
ହୁଁ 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 ବିଲକୁଲ। ହୁଁ
ଆଉ ସୁଲେଖା ଭଉଣୀ ବି କହିଲେ ଯେ ଟେଲିଡେନ୍ସିଟିର ଅଭାବ ଅଛି, ବର୍ତ୍ତମାନ କେତେ ପଞ୍ଚାୟତରେ ଇଣ୍ଟରନେଟ ପହଞ୍ଚି ପାରୁନି। ମୋର ବିରଞ୍ଚି ବାବୁ ଆଉ ସୁଲେଖା ଭଉଣୀ ଦି ଜଣଙ୍କୁ କହିବାର ଅଛି ଯେ ଯଦି ଆମେ ସେନ୍ସିଟିଭ କନଷ୍ଟିଚୁଏନ୍ସି ବା ଏରିଆରେ ପୋଲିସ ପଠେଇକିରି ଇଲେକ୍ସନ କରେଇ ପାରୁଛୁ, ଆମେ ବର୍ତ୍ତମାନ ସମୟ ଆସିଗଲାଣି କେବଳ ଡିଜିଟାଲି ପ୍ରାର୍ଥୀ ମନୋନୟନ ପତ୍ର ଦେବା କଥା ନୁହେଁ, ଇଲେକ୍ସନ ବି ଡିଜିଟାଲି ହବା ଦରକାର।
ହୁଁ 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 ଆଜ୍ଞା ଆଜ୍ଞା ହୁଁ ଆଚ୍ଛା ହୁଁ ଆଚ୍ଛା
ଏବଂ ଯୋଉ ପଞ୍ଚାୟତରେ ଟେଲିଡେନ୍ସିଟି ଅଭାବ ଅଛି ବା ଇଣ୍ଟରନେଟ ସୁବିଧା ନାହିଁ, ସେଠି ମଧ୍ୟ ଟେମ୍ପୋରାରୀ ଇଣ୍ଟରନେଟ ବ୍ୟବସ୍ଥା କରି ପଞ୍ଚାୟତ ସ୍ତରରୁ ହିଁ ବର୍ତ୍ତମାନ ଆମେ ଡିଜିଟାଲ ଇଲେକ୍ସନ କରିବା ପାଇଁ ପ୍ରୟାସ ଆରମ୍ଭ ହେବା ଦରକାର।
ହୁଁ ହୁଁ ଇଏ ଆଜ୍ଞା ନା, ଆମେ ଆଶା କରିବା ୟାକୁ କିଛି ଦିନ ଲାଗିବ, ଅନ୍ତତଃ ଲାଗିବ, କାରଣ ଯୋଉଭଳିଆ ସ୍ଥିତି ଆସିଲାଣି, ଅନଲାଇନ ପାଠପଢ଼ା କଥା ବି ଆମେ ଭାବି ପାରୁନଥିଲେ, ଏବେ ହେଲାଣି, ଫୁଲ ଫ୍ଲେଜେଡଲି ଧୀରେ ଧୀରେ ହେଇଯିବ। ବହୁତ କମ ସମୟ। ମୁଁ ନିଶ୍ଚିତ ଭାବରେ ରବିବାବୁ ଆପଣଙ୍କର ଶେଷ ମତାମତ, ଇଏ ଆଜି ନିର୍ବାଚନ କମିଶନଙ୍କ ଚିଠି ପରେ ଆମେ ଅବସ୍ଥାରେ ଟିକେ ସୁଧାର କାଲିକି ଅନ୍ତତଃ ଦେଖିବା କି, କଡ଼ା କାର୍ଯ୍ୟାନୁଷ୍ଠାନ କିଛି ଦେଖିବା?
ଦେଖନ୍ତୁ, ପଞ୍ଚାୟତ ନିର୍ବାଚନରେ କେବଳ ଜିଲ୍ଲା ପରିଷଦ ପ୍ରାର୍ଥୀମାନଙ୍କୁ ଛାଡ଼ିଦେଲେ ଅନ୍ୟମାନେ ଦଳୀୟ ପ୍ରାର୍ଥୀ ନୁହନ୍ତି।
ହୁଁ ହୁଁ ନୁହନ୍ତି, ସେଇଟା ତ କଥା।
ଏଇ ନିର୍ବାଚନରେ କେବଳ ତାଙ୍କୁ ହିଁ ଛାଡ଼ିଦେଲେ ଅନ୍ୟମାନେ ଦଳୀୟ ପ୍ରାର୍ଥୀ ନୁହନ୍ତି।
ହୁଁ ହୁଁ
ସରପଞ୍ଚ ହଉ, ପଞ୍ଚାୟତ ସମିତି ମେମ୍ବର ହଉ, ସିଏ କାହା ଦଳର ସମର୍ଥକ ହେଇଥାଏ ବା ନ ହେଇଥାଇପାରେ, ସିଏ ଜଣେ ନିର୍ଦ୍ଦଳୀୟ ପ୍ରାର୍ଥୀ ବୋଲି ବିଚାର କରିବାକୁ ପଡ଼ିବ।
ହୁଁ ହୁଁ କାର୍ଯ୍ୟାନୁଷ୍ଠାନ ସମସ୍ତଙ୍କ ଉପରେ ହେବା ଉଚିତ।
ସିଏ ପ୍ରଚାର ଯାହା କରିବ ତାକୁ କୌଣସି ଦଳ ଦାୟିତ୍ୱ ନେବେନି।
ହୁଁ ହୁଁ
କଥା ହେଉଛି ସେଠି, କଥା ସେଠି ନୁହେଁ, କଥା ହେଉଛି ଆମେ ତ ଲୋକଙ୍କ ଜୀବନ ଦେଖିବା।
ହୁଁ
ମୁଁ କାହିଁକି କହୁଛି ଏଇଟା ସରକାରୀ ମେସିନାରୀ ବା ଯେଉଁମାନେ ଏନଫୋର୍ସମେଣ୍ଟ ଅଥରିଟିଜ୍, ଯେଉଁମାନେ ଇଲେକ୍ସନ୍ କଣ୍ଡକ୍ଟ କରୁଛନ୍ତି, ନିର୍ବାଚନ କମିଶନଙ୍କ ଯେଉଁମାନେ ପ୍ରତିନିଧି ଭାବରେ କାମ କରୁଛନ୍ତି, ପୋଲିସ ବାଲା କେମିତି ହେବା କଥା ନୁହେଁ।
ହୁଁ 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 ଆଜ୍ଞା ଆଜ୍ଞା ହୁଁ ବିଲକୁଲ।
ଏବଂ ଦ୍ୱିତୀୟ କଥା ହେଉଛି ପଞ୍ଚାୟତରେ ଆମେ ଚାହୁଁଛେ କ'ଣ, ଭଲ ଲୋକମାନେ ନିର୍ବାଚିତ ହୁଅନ୍ତୁ।
ରବିବାବୁ, ବହୁତ କମ ସମୟ, ମୁଁ ଶେଷ ପ୍ରତିକ୍ରିୟା ସମସ୍ତଙ୍କ ନେବାକୁ।
ଏ ଭଲ ଲୋକ ନିର୍ବାଚିତ ହେବା ପାଇଁକା ଗୋଟେ ପଞ୍ଚାୟତରେ ସେଠି କ'ଣ ପ୍ରଚାର ଏତେ ଜୋରେ ଦରକାର?
ଆଜ୍ଞା, ଠିକ, ଏଇଟା ଗୋଟେ ବଡ ଚ୍ୟାଲେଞ୍ଜ ରହିବ। ଏବଂ ହଁ, ନାଇଁ ରବିବାବୁ, ପ୍ରକୃତରେ ଇଏ ସରିଲା ପରେ ବି କରୋନା ଗୋଟେ ବେକାବୁ ହବନି, ଏଇଟା ଆମେ କହିପାରିବା।
ପଞ୍ଚାୟତରେ କିଏ ପ୍ରାର୍ଥୀ ହେଇଛି ପଞ୍ଚାୟତବାସୀ ଜାଣିବା ପାଇଁ ସମୟ ଲାଗିବନି।
ଆଜ୍ଞା, ଗୋଟେ ପୁରା 30 ସେକେଣ୍ଡ ମୁଁ ନେବି ଅଭିଷେକ ବାବୁ, ପୁରା କ୍ୱିକଲି, କାରଣ ମୋ ପାଖରେ ବିଲକୁଲ 30 ସେକେଣ୍ଡ ଅଛି ଟୋଟାଲ।
ଇଭିନ୍ ଜଣେ ଜଣେ କି ଦୁଇ ଜଣ ପାଞ୍ଚ ଜଣ ଘରକୁ ଘର ପ୍ରଚାର କଲେ ମଧ୍ୟ କେତେ ଦିନ ଲାଗିବ? ସମୟ ଲାଗିବନି।
ଆଜ୍ଞା,
ଡେଲି ଡେନ୍ସିଟି ବି ଦରକାର ନାହିଁ।
ନାଇଁ, ପ୍ରଥମ କଥା ହେଲା ଏଇଟା କେବେ ବି ଯେତେବେଳେ ଇଲେକ୍ସନ ଓଡ଼ିଶାରେ ହେଉଛି ଫେୟାର ପ୍ଲେ ହେଉନି।
ଏବଂ ସମସ୍ତେ ପଞ୍ଚାୟତ ଲୋକ ସମସ୍ତେ
ହଁ
ଯେଉଁ ଭାଇ କଥା କହୁଥିଲେ, ଏଠି ସରକାରୀ କଳ ନିଶ୍ଚିତ ଭାବେ ସବୁବେଳେ ସହଯୋଗ କରୁଛି
ଜାଣନ୍ତୁ ଏଇଟା ବିଧାନସଭା ନିର୍ବାଚନ ନୁହେଁ କି ପାର୍ଲାମେଣ୍ଟ ନିର୍ବାଚନ ନୁହେଁ,
ଠିକ,
ଏବଂ ୟାକୁ କରୁଛି, ମାନେ ଇଲେକ୍ସନିଂ
ସେଇଭଳି।
ଇଏ ଅଭିଯୋଗ ଆପଣଙ୍କ।
କରୁଛନ୍ତି ସେମାନେ ଏବଂ କର୍ମୀ ବନି ଯାଉଛନ୍ତି ଇଲେକ୍ସନ ବେଳକୁ ସେମାନେ ସବୁ।
ହୁଁ ହୁଁ ଟାଇମ୍।
ଦେଖନ୍ତୁ, ଆମେ ସୁସ୍ଥ ରହିଲେ, ସମାଜ ସୁସ୍ଥ ରହିଲେ ଦେଶ ଏବଂ ରାଜ୍ୟ ମଧ୍ୟ ସୁସ୍ଥ ରହିବ।
ହଁ, ହୁଁ ଏଇଟା ମନେ ରଖିବା ଦରକାର ବିଲକୁଲ।
ତେଣୁ ଆମମାନଙ୍କର ଦାୟିତ୍ୱ ହେଉଛି ତାକୁ ଶୃଙ୍ଖଳା କରିବା ପାଇଁ ଏବଂ ଏକ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ହିସାବରେ ଆମେ ତାକୁ ସ୍ୱୀକାର କରୁଛୁ ଏବଂ ଆଶା କରିବୁ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ନିର୍ବାଚନକୁ ଶୃଙ୍ଖଳିତ କରିବା ପାଇଁ, ସେମାନେ ମଧ୍ୟ ତାଙ୍କର ଦାୟିତ୍ୱକୁ ଠିକ ଭାବରେ କରନ୍ତୁ ଏବଂ ରାଜନୈତିକ ଦଳମାନେ ମଧ୍ୟ ଏ ଗାଇଡ଼ଲାଇନକୁ ଠିକଣା ଭାବରେ ମାନନ୍ତୁ।
ଠିକ। ସୁଲତା ମ୍ୟାଡ଼ାମ, ସୁଲତା ମ୍ୟାଡ଼ାମ, ସମସ୍ତେ କରିବେ। ଓକେ, ଠିକ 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 ଆଜ୍ଞା, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ, ଗୋଟେ ବଢ଼ିଆ। ସୁଲତା ମ୍ୟାଡ଼ାମ, ଶେଷ ମତ।
ନିଶ୍ଚିନ୍ତ ଭାବରେ ମୁଁ ଆଜି ମଧ୍ୟ କହିକି ଯାଉଛି, ବିଜୁ ଜନତା ଦଳର ଯେଉଁ ସବୁ ସାଙ୍ଗଠନିକ ଜିଲ୍ଲାମାନ ଅଛି ସେଠି ଆମେ ଆଗରୁ ମଧ୍ୟ କାର୍ଯ୍ୟ କରିଛୁ, ଲୋକଙ୍କ ପାଖକୁ ଯାଇଛୁ, ଡୋର୍ ଟୁ ଡୋର୍ ଯାଇଛୁ।
ହୁଁ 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 ଓକେ, ଠିକ ଠିକ, ଇଏ ଗୋଟେ ବଢ଼ିଆ ଜିନିଷ ଆଜ୍ଞା,
ଏଥି ପ୍ରତିଶ୍ରୁତି ମଧ୍ୟ ମୁଁ ଆପଣଙ୍କ ଆଗରେ ଏଠି ଦେଇକି ଯାଉଛି, ଆମେ 30ଟା ଯାକ ଜିଲ୍ଲାରେ ବହୁତ ଭଲ ରେଜଲ୍ଟ କରିବୁ ଏବଂ ଆମେ ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇକି ଅଛୁ।
ଇଏ ଗୋଟେ ବଢ଼ିଆ। ହଁ, ଠିକ ଠିକ।
ଯିଏ ନାହାନ୍ତି ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ପ୍ରୋବ୍ଲେମରେ ପଡ଼ିବେ।
ଡକ୍ଟର ପତି, ଗୋଟେ ଲାଇନରେ ଆପଣଙ୍କ ଶେଷ ମତାମତ।
ସୁସ୍ଥ ଭାରତର ସ୍ୱପ୍ନ ଯଦି ସାକାର କରିବାର ଅଛି, ପ୍ରଥମେ ସୁସ୍ଥ ପଞ୍ଚାୟତ କରିବା ଦରକାର, ତାହେଲେ ସୁସ୍ଥ ଭାରତ ହେବ।
ହଁ, ବିଲକୁଲ, ବଢ଼ିଆ, ବହୁତ ବଢ଼ିଆ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଡକ୍ଟର ପତି ଥିଲେ, ରବିବାବୁ ଆମ ସହିତ ଥିଲେ, ଅଭିଷେକ ଥିଲେ, ବିରଞ୍ଚି ବାବୁ ଥିଲେ, ସୁଲତା ମ୍ୟାଡ଼ାମ ଥିଲେ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଇଏ ମନେ ରଖିବାକୁ ପଡ଼ିବ, ଏବଂ ଯେଉଁମାନେ ରାଜନୀତି ସହିତ ଯୋଡ଼ି ହେଇକି ଥାଆନ୍ତୁ ବା ଇଏ ଇଲେକ୍ସନ ସହିତ ଯୋଡ଼ି ହେଇକି ଥାଆନ୍ତୁ, ନିଜେ ସୁସ୍ଥ ରୁହନ୍ତୁ ଏବଂ ଅନ୍ୟମାନେ କିଭଳି ସୁସ୍ଥ ରହିବେ ଏଇଟା ପ୍ରଥମେ ଭାବନ୍ତୁ, ତାହେଲେ ବୋଧ ହୁଏ ସବୁକିଛି ଆପେ ଆପେ ଏଇ ସମସ୍ୟାର ସମାଧାନ ବାହାରିଯିବ। ବହୁତ ବହୁତ ଧନ୍ୟବାଦ। ସମୟ ହେଇଯାଇଛି 9 PM ଡିବେଟ୍କୁ ଏଇଠି ଶେଷ କରିବା। ନମସ୍କାର।